ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ଆମର ରାଜ୍ୟସ୍ତରୀୟ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଯେଉଁ ରହିଛି, ସେଇଠି ଆମେ ଆସି ପହଞ୍ଚି ଯାଇଛୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଘରେ ରହିକି ଏହି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଏଠିକି ଆସି ନ ପାରୁଛନ୍ତି, ସେଇମାନଙ୍କ ପାଇଁ ଆପଣମାନେ ନିଶ୍ଚିତ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସମ୍ପୂର୍ଣ୍ଣ ଷ୍ଟଲ୍ ବୁଲିବୁ ଏବଂ ଆପଣମାନଙ୍କୁ କ'ଣ କ'ଣ ନୂଆ ଜିନିଷ ଆସିଛି, ସବୁର ଇନଫର୍ମେସନ୍ ଆପଣମାନଙ୍କୁ ଏ ଠାରୁ ଜେଡ୍ ଦେବୁ। ତେବେ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ଏଣ୍ଟ୍ରି କରିସାରିଛୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ଯାଇଛି ଆଉ ପୁରା ଚାରିଆଡ଼େ କେବଳ ଛେଳି, ମାଛ, କୁକୁଡ଼ା ସବୁ ଫ୍ଲାଗ ଲାଗିଛି ଏବଂ ବହୁତ ସୁନ୍ଦର ଭାବେ ଏଇ ଯୋଉ ରୋଡଟିକୁ ବହୁତ ସୁନ୍ଦର ଭାବେ ସଜା ଯାଇଛି। ଏବଂ ଦେଖନ୍ତୁ, ଦୁଇଟି ତିନୋଟି ଷ୍ଟଲ୍ ଅଛି, ତ ପ୍ରତ୍ୟେକ ଷ୍ଟଲ୍କୁ ଯାଇକରି ଆମେ ସବୁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ। ତେବେ ଦର୍ଶକ ବନ୍ଧୁ, ଆସିକି ଷ୍ଟାର୍ଟିଂରେ ଦେଖିଲା ବେଳକୁ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ବାଲୁକା ଶିଳ୍ପୀ ଯିଏ ଅଛନ୍ତି, ସେ ବହୁତ ସୁନ୍ଦର ଭାବେ ବାଲିରେ ଏଇସବୁ ଜିନିଷକୁ ପ୍ରସ୍ତୁତ କରିଛନ୍ତି। ଆପଣମାନେ ଦେଖନ୍ତୁ, ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ ଓଡ଼ିଶା 2026 ଲେଖାଯାଇଛି ଏବଂ ବହୁତ ସୁନ୍ଦର ଭାବେ ଏଇସବୁ ଜିନିଷକୁ ଦର୍ଶାଯାଇଛି କି ମାଛ ଅଛି, କୁକୁଡ଼ା, ବତକ, ଛେଳି, ଗାଈ ସବୁ ଅଛି। ବାଲୁକା ଶିଳ୍ପୀ ଯିଏ ଅଛନ୍ତି, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଇନ୍ଦର ଯେଉଁ ବୁଲ୍ ରହିଛି, ମଇଁଷି ଷଣ୍ଢ ରହିଛି, ତାର ଯେଉଁ ରହିଛି ଜିନିଷ, ସେଇ ଜିନିଷଟାକୁ ପର୍ଯ୍ୟବେସିତ କରାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଏଠି ଲାଗିଛି। କେବଳ ସେଇ ମଇଁଷି ଷଣ୍ଢ, ଏ ଗୋଟିଏ ମଇଁଷି ଷଣ୍ଢ ନୁହଁ, ଦୁଇଟି ମଇଁଷି ଷଣ୍ଢ ଏ ବର୍ଷ ମତ୍ସ୍ୟ ପ୍ରାଣୀ ସମ୍ପଦ ଯେଉଁ ବିକାଶ ସମାବେଶ ଯେଉଁ ରହିଛି, ସେଇଠି ଆସିଛି। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଏଇଠି କ୍ଲୋଜ୍ ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଏଇ ଯେଉଁ ଇନ୍ଦର ବୁଲଟି ରହିଛି, ଏଇଟା ହେଉଛି ମୁରା ପ୍ରଜାତିର ରହିଛି। ବିଶାଳକାୟ ମଇଁଷି ଷଣ୍ଢ ଏହାର ହରିୟାଣା ଅନ୍ତର୍ଗତ କୁରୁକ୍ଷେତ୍ରର କର୍ମବୀର ପ୍ରଜନନ ଫାର୍ମରୁ ଆସିଛି। ତ ଆପଣମାନେ ପୂର୍ବରୁ ଯେଉଁ ଗୋଟିଏ ଭିଡ଼ିଓ ଦେଖିଥିଲେ, ଆମର ପୂର୍ବରୁ ସୁଲତାନ ଆସିଥିଲା, ତ ଇଏ ହେଉଛି ଆଉ ଗୋଟିଏ ମଇଁଷି ଷଣ୍ଢ ରହିଛି। ତ ମୁଁ କ୍ଲିପ୍ସଟା ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଷ୍ଟଲ୍ ଭିତରକୁ ଯିବା ପୂର୍ବରୁ ଜଣେ ଭାଇ ଆମର ଦେଖାହେଲେ, ଆମ ସବସ୍କ୍ରାଇବର ଭାଇ ଜଣେ ଦେଖାହେଲେ। ଭାଇ, ଆପଣ ପରିଚୟ ଦିଅନ୍ତୁ, କୋଉଠୁ ଆସିଥିଲେ?
ଆଜ୍ଞା, ମୋର ନାଁ ତରଣୀ ବିନ୍ଧାଣୀ। ମୁଇଁ ଗୋଟେ ଯୁବ ଚାଷୀ। ଆପଣଙ୍କର ଠାନୁ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଦେଖିକରି ମୁଇଁ ଇନ୍ସପାୟାର ହେଇଛେ ଆଉ ଇହାଦେ ମୁଇଁ ମାସକେ 70ରୁ 80 ହଜାର ଟଙ୍କା ମୁଇଁ କମେଇ ପାରୁଛେ। ମୁଇଁ ବଲାଙ୍ଗୀର ଜିଲ୍ଲାରୁ ଆସିଛି।
ଆଜ୍ଞା, ଆପଣ ଭାଇ କୋଉଠୁ ଆସିଥିଲେ?
ମୁଇଁ ସଇଁତଲା ବ୍ଲକରୁ, ମୋ ନାଁ ସାରସ୍ୱତୀ ବୁଡ଼େ।
ଆଜ୍ଞା, ଆପଣ କ'ଣ ଚାଷ କରନ୍ତି?
ମୁଇଁ ଗାଈ ରଖିଛି ସାର୍।
କେତେଟା ଗାଈ ରଖିଛନ୍ତି?
ପାଞ୍ଚଟା।
ପାଞ୍ଚଟା ଗାଈ ରଖିଛନ୍ତି।
ହଁ।
ଆପଣଙ୍କର କେତେଟା ମଇଁଷି ଅଛି?
ମୋରଟା ଚାରିଟା ମଇଁଷି ଅଛି।
ଏଇ ଯୋଉ ମତ୍ସ୍ୟ ଆଉ ପ୍ରାଣୀ ସମାବେଶ ଓଡ଼ିଶା 2026କୁ ଆସି ଆପଣ ସବୁ କ'ଣ ଦେଖିଲେ?
ଆଜ୍ଞା, ଇହାଦେ ଯେନ୍ ଜିନିଷ ମାନେ ଅନା ହେଇଛେ, ଯେନ୍ଟା କି ଆଡଭାନ୍ସ ଟେକ୍ନୋଲୋଜିରେ ଆଜିର ଯୁବ ସମାଜ ଯେନ୍ଟା କି ସୋସିଆଲ ମିଡିଆରେ ବ୍ୟସ୍ତ ବିବ୍ରତ ହେଇକରି ପଡୁଛନ୍, ରହିଯାଉଛନ୍, ସେ ଇନ୍ସପାୟାର ହେବାର ଲାଗି ଓଡ଼ିଶା ସରକାରର ଯେନ୍ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଲାରେ ଅନେକ ଗୁଡ଼ିଏ ଜିନିଷ ମାନେ ଶିଖବାର ଲାଗି ମିଲୁଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆଉ ଆମେ ଆପଣଙ୍କୁ ଦେଖିବା ପାଇଁ ସୁଯୋଗ ପାଇଲୁ, ଆପଣ ବି ଆମ ସହିତ ମିଟ୍ କଲେ, ବହୁତ ଗର୍ବର କଥା। ଆପଣ ଆସିଲେ ଏଠିକି, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଭିତରକୁ ଯିବା ପୂର୍ବରୁ ଜଣେ ସବସ୍କ୍ରାଇବର ଭାଇ ଦେଖାହେଲେ ଏବଂ ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ଆପଣମାନେ ଦେଖିପାରୁଥିବେ, କଙ୍କ୍ରେଜ ବୁଲ୍, ଯୋଉଟା କି ଆମ ଭାରତୀୟ ଯୋଉ ପ୍ରଜାତି ରହିଛି କଙ୍କ୍ରେଜ, ତାର ବୁଲଟି ରହିଛି ଏବଂ ଭାରତର ସବୁଠାରୁ ଭାରି ପ୍ରଜାତିର ଗୋରୁ, ମାନେ ସବୁଠାରୁ ବେଶୀ ୱେଟ୍ ତାର ଥାଏ। ଏବଂ ଆପଣମାନେ ଦେଖିପାରିବେ, ଗୁଜୁରାଟ କଙ୍କ୍ରେଜ ଅଞ୍ଚଳରେ ଏହି ପ୍ରଜାତି ଗୋରୁ ଦେଖାଯାନ୍ତି। ଉଭୟ ଦୁଗ୍ଧ ଏବଂ ହଳ ପାଇଁ ବ୍ୟବହୃତ ହୁଏ। ଷଣ୍ଢର ଓଜନ ହେଉଛି 590 କେଜି ଏବଂ ଗାଈର ଓଜନ ହେଉଛି 400ରୁ 450 କେଜି। ଏହି ପ୍ରଜାତିର ଗାଈ ଶୁଷ୍କ ଋତୁରେ ମଧ୍ୟ ଭଲ କ୍ଷୀର ଦିଏ, ଶୁଷ୍କ ଋତୁରେ ମଧ୍ୟ ଭଲ କ୍ଷୀର ଦେଇଥାଏ। ଆପଣମାନେ ଦେଖିପାରୁଥିବେ, ଯୋଉ ଆମର ଯେତିକ ଭାରତୀୟ ଯୋଉ ବ୍ରିଡ ପ୍ରଜାତି ରହିଲେ, ସେ ପ୍ରଜାତିର ସବୁ ହମ୍ପ ଥାଏ। ତ ଇଏ ହେଉଛି ସେଇ କଙ୍କ୍ରେଜ ପ୍ରଜାତିର ଗାଈ ଏବଂ ଏମାନଙ୍କ କ୍ଷୀରରେ ମଧ୍ୟ ମାନ ବହୁତ ଭଲ ରହିଥାଏ। A2ର ଯୋଉ ମାନ୍ୟତା ଦିଆଯାଇଛି, ତ ସେଇ A2 କ୍ଷୀର ମଧ୍ୟ ରହିଥାଏ। ଆଉ ଯୋଉ ଚାଷୀ ଭାଇମାନେ ସ୍ପେଶାଲି କାମଧେନୁ ଯୋଜନାରେ ଗାଈ ଫାର୍ମ କରୁଛନ୍ତି ବା ଗାଈ ଆଣୁଛନ୍ତି, ମୁଁ ସେମାନଙ୍କୁ ରେକମେଣ୍ଡ କରିବି, ଆପଣ କଙ୍କ୍ରେଜ ପ୍ରଜାତିର ଗାଈ ଆଣନ୍ତୁ। ଏବଂ ଆଉ ଗୋଟେ ମୁଁ ଦେଖିବା ପାଇଁ ଚାହିଁବି, ପୂର୍ବ ଥରକ ଆସିଥିଲା, ଏଇଟା କୌଣସି ନୂଆ ଜିନିଷ ନୁହେଁ, କିନ୍ତୁ ଏଥରକ ମୁଁ ଯେହେତୁ ଏଇଟା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ପୁଙ୍ଗାନୁର ଗାଈ, ଜିଲ୍ଲାରେ ଏହି ପ୍ରଜାତି ଗୋରୁ ଦେଖାଯାନ୍ତି। ଆଉ ଇଏ ବହୁତ ଛୋଟ ଛୋଟ ଗାଈ, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ପୂର୍ବରୁ ମଧ୍ୟ ପୂର୍ବ ଯେଉଁ କୃଷି ଓଡ଼ିଶା ହେଇଥିଲା, ସେଥିରେ ଏ ଗାଈକୁ ଦେଖାଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ ପୁଙ୍ଗନୁର ଗାଈ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ଜିବିସନ ହଲ୍ 1। ଆମେ 1 ନମ୍ବର ହଲ୍ ଭିତରୁ ଯାଉଛୁ ଏବଂ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବୁ। ଆସ। ଷ୍ଟଲ୍ ଲାଗିଛି। ନ୍ୟାସନାଲ ଫିସରୀ ଡେଭଲପମେଣ୍ଟ ବୋର୍ଡ ଯେଉଁ ରହିଛି, ତାର ମଧ୍ୟ ଏଠି ଷ୍ଟଲ୍ ଲାଗିଛି। ଏବଂ ଇଏ ହେଉଛି All Odisha Private Fish Seed Hatchery ଯେଉଁ ଓନର୍ସ ମାନେ ରହିଛନ୍ତି, ସେ ଆସୋସିଏସନର ମଧ୍ୟ ଷ୍ଟଲ୍ ଏଠି ଲାଗିଛି। ନେକ୍ସଟ ଆପଣ ଇଏ ହେଉଛି ସବୁ ଗଭର୍ଣ୍ଣମେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଯେତିକ ସବୁ ଏଇଠି ଲାଗିଛି। ଏବଂ ପ୍ରାୟତଃ ଆଜି ଗୋଟେ ଦିନରେ ଆମେ ଯେତିକି ଦେଖିଛୁ, 2000ରୁ 3000ରୁ ଅଧିକ ଲୋକ ଆଜି ଆସିଛନ୍ତି। ଆଉ ଏସବୁ ଜିନିଷ ଆପଣ ଦେଖନ୍ତୁ, ଏପଟେ କିଛି ଜାଫା ଯେଉଁ ଫିଡ୍ ରହିଛି, ପୋଲଟ୍ରି ଫିଡ୍ ରହିଛି, ତାର ମଧ୍ୟ ଷ୍ଟଲ୍ ଆଜି ଲାଗିଛି। ଏବଂ ପ୍ରାୟତଃ ଫିସରୀର ଯେତେ ରହିଛି ଷ୍ଟଲ୍ ରହିଛି, ଫିସରୀର ପ୍ରାୟତଃ 90% ଷ୍ଟଲ୍ ଏଠି ଫିସରୀର ଲାଗିଛି। ଦର୍ଶକ ବନ୍ଧୁ, ଫିସରୀ ଷ୍ଟଲ୍ ଭିତରେ ଯାଉ ଯାଉ ଆମର ସାର୍ ଦେଖାହେଲେ ଏବଂ ସାର୍ଙ୍କର ଯେଉଁ IML ଯେଉଁ ରହିଛି, ମେଡିସିନ କମ୍ପାନୀ ରହିଛି, ତା ସମ୍ବନ୍ଧରେ ଭାଇଙ୍କ ସହିତ କଥା ହେଇଯା। ନମସ୍କାର, ସ୍ୱାଗତ କରୁଛି କୃଷକ ସାଥୀ ଓଡିଶା ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଏ କୋଉ କମ୍ପାନୀ ଆଉ କେତେ ବର୍ଷର କମ୍ପାନୀ, କ'ଣ କ'ଣ ସବୁ ପ୍ରଡକ୍ଟ ଆଭେଲେବଲ ରହୁଛି?
ନମସ୍କାର ସାର୍। ପ୍ରଥମେ ମୁଁ କୃଷକ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ କି ଆମକୁ ଏଠି କହିବାର ସୁଯୋଗ ଦେଇଥିବାରୁ। ମୁଁ ଏମିଲ୍ ଆନିମଲ ହେଲ୍ଥ କେୟାର କମ୍ପାନୀରୁ କହୁଛି। ଆମ କମ୍ପାନୀର ନାଁ ହେଲା ଆଇମିଲ୍ ଫାର୍ମାସ୍ୟୁଟିକାଲ ଇଣ୍ଡିଆ ଲିମିଟେଡ୍। ଆମେ both cattle, pet and poultry ତିନିଟାକ ସେଗମେଣ୍ଟର ପ୍ରଡ଼କ୍ଟ ଆମେ ମାର୍କେଟିଂ କରୁଛୁ। ଆମର କ୍ୟାଟେଲ୍ ସେଗମେଣ୍ଟର ନ୍ୟୁଟ୍ରିସନାଲ ପ୍ରଡ଼କ୍ଟ ହେଉ କିମ୍ବା ଆପଣଙ୍କର ଇନଫର୍ଟିଲିଟି ପ୍ରଡ଼କ୍ଟ ହେଉ, ପୋଲଟ୍ରିର ଗାଉଟ୍ କେସ୍ ହେଉ କିମ୍ବା ପେଟ୍ କେସ୍ ହେଉ, ପେଟ୍ର ଅଲ୍ ରେଞ୍ଜ ଅଫ୍ ପ୍ରଡ଼କ୍ଟ ଆମ ପାଖରେ ଆଭେଲେବୁଲ୍। ସୋ ମୁଁ ଚାହିଁବି ଏଇ ଚ୍ୟାନେଲ୍ ମାଧ୍ୟମରେ ମୋ ଚାଷୀ ଭାଇମାନଙ୍କୁ, ଆପଣ ଯାଆନ୍ତୁ, ଆଇମିଲ୍ ପିଓରଲି ହର୍ବାଲ କମ୍ପାନୀ, ଫାଇଟୋକେମିକାଲ ଏକ୍ସଟ୍ରାକ୍ଟର ପ୍ରଡ଼କ୍ଟ। ଯାଆନ୍ତୁ, ମାର୍କେଟରୁ ଆମ ପ୍ରଡ଼କ୍ଟ କିଣନ୍ତୁ ଏବଂ ଚାଷୀ ଖୁସି ହେଲେ ଦୁନିଆ ଖୁସି ହେବ। Thank you.
ଧନ୍ୟବାଦ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏକ୍ଜିବିସନ ହଲ୍ ନମ୍ବର 2, 1 ଭିତରେ ତ ବହୁତ ସବସ୍କ୍ରାଇବର ଭେଟିଲେ ଏବଂ କିଛି କମ୍ପାନୀ ବାଲାଙ୍କ ସହିତ ଡିସ୍କସନ୍ ହେଲା ଏବଂ ଏକ୍ଜିବିସନ ହଲ୍ ନମ୍ବର 2 ଭିତରକୁ ଯିବା। ଏଠି ଆ ଭିତରେ ଶୁଣା ଯାଇଥିଲା କି ଓମଫେଡର ଷ୍ଟଲ୍ଟି ରହିଛି। ତା ଭିତରୁ ଯାଇ ଦେଖିବା ଓମଫେଡର କ'ଣ କ'ଣ ସବୁ ଷ୍ଟଲ୍ ରହିଛି ଏବଂ ୟା ଭିତରେ ସ୍ପେଶିଆଲି କୋଉ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଆସନ୍ତୁ। ଓ ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳ ରହିଥିଲା, ସେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେମିତି ଜଗତସିଂହପୁର, ଆମର କଟକ, ପୁରୀ, ଏଇସବୁ ଜିଲ୍ଲାର ଯେଉଁ ଚାଷୀ ଭାଇମାନଙ୍କୁ ଗୋ ସମ୍ବନ୍ଧିତ ବହୁତ ଜିନିଷ ଶିଖେଇଛି ଏବଂ ଗାଈ ରଖିବାର ନୂଆ ବାଟ ମଧ୍ୟ ବତେଇଛି ଓମଫେଡ୍। ଏବଂ ଇଏ ଦେଖିପାରୁଥିବେ, ଓମଫେଡର ଷ୍ଟଲ୍ଟି ବର୍ତ୍ତମାନ ପାଇଁ ଲାଗିଛି। ଗୋପାଳନ କିପରି କରାଯିବ ସେ ଉପରେ ମଧ୍ୟ ଗୋଟିଏ ଦର୍ଶାଯାଇଛି। ଗୁହାଳ, ସୁସ୍ଥ ଗୁହାଳ ଏବଂ ସୁସ୍ଥ ପରିବେଶରେ କିପରି ଗାଈ ରହିବେ, ସେଇଟା ଦର୍ଶାଯାଇଛି। ଏବଂ ଏଠି ଆପଣ ଦେଖିପାରୁଥିବେ, ଓମଫେଡର ଦୁଗ୍ଧ ସମବାୟ ସମିତି ଯେଉଁ ରହିଛି, ସେ କିପରି ଅପରେଟ୍ କରାଯାଏ, ସେଠି କିପରି ଚାଷୀ ଭାଇମାନେ କ୍ଷୀର ଆଣିକି ଆସନ୍ତି, କିପରି ସେଠିକି ଦାନା ନିଅନ୍ତି ବା କିପରି କ'ଣ କରନ୍ତି, ତ ସେ ବିଷୟରେ ମଧ୍ୟ ଏଠି ଦର୍ଶାଯାଇଛି। ଏବଂ ଓମଫେଡର ଯେଉଁ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ସବୁ ରହିଛି, ସିଏ କେଉଁଭଳି ଭାବେ କାମ କରୁଛି, ସେ ସବୁ ଜିନିଷ ମଧ୍ୟ ଏଠି ବହୁତ ସୁନ୍ଦର ଭାବେ ଚାଷୀ ଭାଇମାନଙ୍କୁ ବା ଯେଉଁମାନେ ଆସିଛନ୍ତି, ଭିଜିଟର୍ସ ଆସିଛନ୍ତି, ସେମାନଙ୍କୁ ବହୁତ ସୁନ୍ଦର ଭାବେ ଦେଖାଯାଇଛି। ଏବଂ ଇଏ ହେଉଛି ଯେଉଁ ପ୍ଲାଣ୍ଟ ରହିଛି, ଯେଉଁ ଜାଗାରେ ସବୁ ପ୍ରଡକ୍ଟ ବନାଯାଏ, ଯେମିତି ଆପଣ ଯେଉଁ କ୍ଷୀର, ଦହି ଯେଉଁ ଖାଉଛନ୍ତି, ସେ ସବୁ ଜିନିଷର ପ୍ରଡକ୍ଟର ସବୁ ସେସବୁ ଦର୍ଶାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଜିନିଷ, ବହୁତ ଜିନିଷ କରାଯାଇଛି। ଏବଂ ଏପଟେ ଆପଣ ଦେଖିପାରୁଥିବେ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, OU ଏଠି ରହିଛି, ତାର ଗୋଟେ ବହୁତ ବଡ଼ ଷ୍ଟଲ୍ ରହିଛି। ଆପଣମାନେ ଯାହାକି ଦେଖିପାରୁଥିବେ, ଏମିତି ବହୁତ ଲମ୍ବାରେ ଷ୍ଟଲ୍ ରହିଛି ଓମଫେଡର ଜଷ୍ଟ ସାମ୍ନାରେ। ଆଉ ଯେଉଁମାନେ ଆସୁଛନ୍ତି, ସେମାନେ ଦେଖିପାରିବେ।
ଏବଂ ଯେଉଁମାନେ ନ ଆସିପାରୁଛନ୍ତି, ସେଇମାନଙ୍କ ପାଇଁ ସ୍ପେଶିଆଲି ଆମେ ଭିଡ଼ିଓଟି ବନାଉଛୁ। ଆପଣମାନେ ଦେଖନ୍ତୁ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବହୁତ ଗୁଡ଼ିଏ ଷ୍ଟଲ୍ ରହିଛି। ସେ ପୋଲ୍ଟ୍ରିର କିଛି ଜିନିଷ ଶୋକେସ୍ କରିଛନ୍ତି ଏବଂ ଯେଉଁ ଗାଈମାନଙ୍କର ଉନ୍ନତ ଗୋପାଳନ କିପରି କରାଯିବ, ସେ ମଧ୍ୟ ଏସବୁ ଜିନିଷ ମାନେ ଦେଖେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ, ଭଲ ଜିନିଷ ଏଠି ଦେଖିବା ପାଇଁ ମିଳିଲା, ବାୟୋମାସ୍ ବ୍ରିକେଟ୍, ଯେଉଁଟାକ ଆମର ଆମେ ଯେଉଁ ଜିନିଷ ଗୁଡ଼ାକୁ ଫିଙ୍ଗି ଦେଉଛେ, ଯେମିତି ଆପଣଙ୍କର ଲଡ଼ା ହେଲା, କୁଟା ହେଲା, କିମ୍ବା ଯେଉଁ ଏଗ୍ରିକଲଚର ୱେଷ୍ଟ ଯେଉଁଗୁଡ଼ା ରହିଲା, ତାକୁ ଆମେ କିପରି ବ୍ରିକେଟ୍ସ ବନେଇକି ସେଥିରୁ ଦୁଇ ପଇସା ରୋଜଗାର କରିପାରିବା, ଯେଉଁ ୱେଷ୍ଟର ସଠିକ୍ ଉପଯୋଗ କିପରି କରିପାରିବା, ସେ ସମ୍ବନ୍ଧରେ ଏଠି ରଖାଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବାୟୋମାସ୍ ବ୍ରିକେଟ୍ସ। ଏଥିରେ କ'ଣ ହୁଏ ନା, ଇଏ ହେଉଛି ବୋଧେ ଧାନର ଚୋପାଟା। ତ ଇଏ ଧାନ ଚୋପାରେ ଏଇ ଜିନିଷଟି ହେଇଛି। ଏଇଟା କେବଳ ଆପଣଙ୍କର ଯେଉଁ କୋଇଲା ପରିବର୍ତ୍ତେ ଆମେ ଏଇସବୁ ଜିନିଷକୁ ବ୍ୟବହାର କରିପାରିବା। ତ ଇଏ ଗୋଟିଏ ୟୁନିକ୍ ଜିନିଷ ରହିଛି, ଯାହାକି ଆମକୁ ଦୃଷ୍ଟି ଆକର୍ଷଣ କରିଥିଲା, ଆମେ ଆପଣମାନଙ୍କୁ ଦେଖେଇଲୁ। ପରବର୍ତ୍ତୀ ଯାହା ବି ରହିଛି, ଆମେ ଆଗକୁ ଆଗକୁ ଯାଇ ଦେଖିବା। ବର୍ତ୍ତମାନ ଆମେ ଯିବା ଏକ୍ଜିବିସନ ହଲ୍ ନମ୍ବର 3କୁ ଏବଂ ତା ଭିତରେ କ'ଣ ସବୁ ରହିଛି, ଷ୍ଟଲ୍ ରହିଛି, ସେ ସବୁ ଜିନିଷ ଜାଣିବା। ସେପଟେ ପ୍ରୋଗ୍ରାମ ହେଇଗଲାଣି, ତେଣୁକରି ବହୁତ ଆୱାଜ ଆସୁଛି। ଆପଣମାନେ ଆମକୁ କ୍ଷମା କରିବେ, ଏତେ ଆୱାଜ ଆସୁଛି। ଆମେ ସେକେଣ୍ଡ ହାଫ୍ରେ ସୁଟ୍ କରୁଛୁ, ତଥାପି ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଭିତରକୁ ଯିବା ଏବଂ ଦେଖିବା ଭିତରେ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଭିତରକୁ ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିପାରୁଥିବେ, RN incubator ତରଫରୁ ଗୋଟିଏ ଷ୍ଟଲ୍ ଲାଗିଛି ଏବଂ ପୋଲ୍ଟ୍ରି, ଇସି ପୋଲ୍ଟ୍ରି ଫାର୍ମ ଏବଂ କୁକୁଡ଼ା ଚାଷ ସମ୍ବନ୍ଧିତ ଯେତିକି ଇକ୍ୱିପମେଣ୍ଟସ୍ ରହିଛି, ଭାଇଙ୍କର ରହିଛି। ତ ଆପଣମାନେ ଯଦି କୌଣସି ଚାଷୀ ଭାଇମାନେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଦେଖେଇ ଦେବା ପାଇଁ ଚାହିଁବି ଷ୍ଟଲ୍କୁ ସମ୍ପୂର୍ଣ୍ଣ ଭାବେ। ଆପଣମାନେ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରି ଜାଣିପାରିବେ। ଆଉ ସ୍ପେଶାଲ ଦେଖନ୍ତୁ, ଯେଉଁ ଅଣ୍ଡା ଫୁଟେଇବା ମେସିନ୍, ସିଏ ମଧ୍ୟ ରହିଛି। ଆପଣମାନେ ଯଦି RN incubator ସହିତ ଯୋଗାଯୋଗ କରିବା ପାଇଁ ଚାହିଁବେ, ମୁଁ ଯୋଗାଯୋଗ ନମ୍ବର ଦେଇଦେବି, କରିବି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମାଣିକସ୍ତୁ ଏଗ୍ରୋ ଯେ ଆମର ଗୋଟ୍ ବ୍ୟାଙ୍କ କରିଥିଲେ, ତ ସେ ଷ୍ଟଲ୍ଟି ମଧ୍ୟ ଏଠି ଲାଗିକି ରହିଛି। କ୍ଷୀର ଗଙ୍ଗା ଡେରିର ମଧ୍ୟ ଷ୍ଟଲ୍ଟି ଲାଗିକି ରହିଛି ଏବଂ ଭିତରେ ମଧ୍ୟ ବହୁତ ଜିନିଷ ଲାଗିକି ରହିଛି, ଯାହାକି ଆପଣମାନେ ଦେଖେଇ ପାରୁଥିବେ। ମୁଁ କ୍ୟାମେରା ପର୍ସନ କହିବି ସବୁ ଜିନିଷ ଦେଖିବା ପାଇଁ। ଏଗ୍ରିଲିଙ୍କର ଏବଂ ଇଣ୍ଡିଆନ୍ ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କୋଲକାତା ତରଫରୁ ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି। ଶ୍ରୀନିବାସ ଫାର୍ମ ପ୍ରାଇଭେଟ ଲିମିଟେଡ୍, ଏଠି ମଧ୍ୟ ଗୋଟେ ଭଲ ଷ୍ଟଲ୍ ଲାଗିଛି। ଏବଂ ଆପଣମାନେ ଦେଖିପାରୁଥିବେ, ଶିକ୍ଷା ଓ ଅନୁସନ୍ଧାନ ତରଫରୁ ବହୁତ ଜିନିଷ ଲାଗିଛି, ଯୋଉଟାକି ଆପଣମାନେ ଦେଖିପାରୁଥିବେ, ଗୋଟେ ଗାଈର ପେଟ ଭିତରେ ପିଲା କିପରି ବଢ଼େ, କ'ଣ କରେ, ସେ ଜିନିଷ ମଧ୍ୟ ଏଠି ଲାଗିଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ କ୍ୟାମେରା ପର୍ସନ କହିବି ଟିକେ ବୁଲିକି ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଗାଈ ପେଟ ଭିତରେ କିପରି ପିଲା ବଢ଼ିଥାଏ, କ'ଣ ରହିଥାଏ, ସେ ସବୁ ଜିନିଷକୁ ମଧ୍ୟ ଏଠି ବହୁତ ସୁନ୍ଦର ଭାବେ ଡେମନଷ୍ଟ୍ରେଟ୍ କରାଯାଏ। ଦର୍ଶକ ବନ୍ଧୁ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଗୋଟିଏ ବଡ଼ ସମାବେଶ ହୋଇଥିଲା ଏଇ ଗୋପାଳନ ଉପରେ, ତ ସେ ଜାଗାରେ ଆମେ ଦେଖେଇଥିଲୁ ଗୋମୟ ଯୋଉ ଏଗ୍ରୋ ପ୍ରାଇଭେଟ ଲିମିଟେଡ୍ ତରଫରୁ ଗାଈର ଗୋବରରେ ଯୋଉ ରଙ୍ଗ ତିଆରି କରାଯାଉଥିଲା, ସେଇ ରଙ୍ଗର ଷ୍ଟଲ୍ ଏଠି ଲଗାଯାଇଛି। ଏବଂ ପରବର୍ତ୍ତୀ ଯୋଉ ଷ୍ଟଲ୍ଟି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ବିଞ୍ଝାରପୁରୀ କ୍ୟାଟେଲ ପ୍ରମୋଟର୍ସ, ଯେଉଁମାନେ ଆମର ଭାରତୀୟ ଯୋଉ ଗାଈ ରହିଛି ବା ଆମର ଯୋଉ ଓଡ଼ିଶାର ଯୋଉ ସ୍ପେଶାଲ ବ୍ରିଡ୍ ରହିଛି, ବିଞ୍ଝାରପୁରୀ ଗାଈ ରହିଛି, ସେ ଗାଈ ଉପରେ ମଧ୍ୟ ଏଠି ଗୋଟେ ଷ୍ଟଲ୍ ଲାଗିଛି। ଏବଂ ଏଠି ଗାଈର ଘିଅ, କ୍ଷୀର ଏବଂ ଆମ ଓଡ଼ିଶାର ଯୋଉ ପ୍ରଜାତି ରହିଛି, ସେ ପ୍ରଜାତି ଉପରେ ବହୁତ ଜିନିଷ ଏଠି ଦର୍ଶାଯାଇଛି। ଏବଂ ଚାଷୀ ଭାଇମାନେ ଏବଂ ଯେଉଁମାନେ ଭିଜିଟର୍ସ ଅଛନ୍ତି, ସେମାନେ ଆସି ଏଠି ବହୁତ ତଥ୍ୟ ସଂଗ୍ରହ କରୁଛନ୍ତି। ବିଞ୍ଝାରପୁରୀ ଗାଈ ସେମାନେ କିପରି ପାଇପାରିବେ, ଏହାର କ୍ଷୀର ଉତ୍ପାଦନ କେତେ, କିପରି କ'ଣ ଆକୁ ନେଇକି ଆଉ ଟିକେ ଡେଭଲପମେଣ୍ଟ କରିପାରିବେ, ବା ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନେ ଏଠି। 3 ନମ୍ବର ଷ୍ଟଲ୍ ବୁଲିଲା ଭିତରେ ଜଣେ ଆମର ଯୁବ ଚାଷୀ ଭାଇ ଜଣେ ଭେଟିଲେ ଆମକୁ। ତ ଭାଇ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। କୋଉଠୁ ଆସିଥିଲେ ଏବଂ ଏଠିକି ଆସି କିପରି ଲାଗିଲା?
ନବରଙ୍ଗପୁରଠୁ ଆସିଥିଲି ମୁଁ। ଆଜି ରାଜ୍ୟସ୍ତର ପ୍ରାଣୀ ସମ୍ପଦ ବିକାଶ ବିଭାଗର ମେଳାରେ ମୋତେ ବୁଲି ବହୁତ ଭଲ ଲାଗିଲା। କାହିଁକି ବୋଲେ ଓଡ଼ିଶା ରାଜ୍ୟର ସବୁ ଚାଷୀମାନେ ଏଠି ଆସି ପହଞ୍ଚିଛନ୍ତି। ବୋଲେ ତାର ବିଭିନ୍ନ ଷ୍ଟଲ୍ ଅଛି, କିଭଳି ଭାବେ ତୁମେ ଗାଈ ପାଳନ କରିବ, ମାଛ ପାଳନ କରିବ। ଏବଂ ସେଭଳି ଆଜି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ପ୍ରୋଗ୍ରାମ ଅଛି ଏବଂ ଲୋକଙ୍କର ବହୁତ ସମାଗମ ଅଛି। ବୋଲେ ଆମେ ଯେଉଁ ଜିନିଷ ଆମେ ଜାଣିପାରୁନୁ, ସେ ଜିନିଷ ଆଜି ସବୁ ଜିନିଷ ସବୁ ଏଠି ଆଭେଲେବଲ୍ ଅଛି। ବୋଲେ ଲୋକ କିଭଳି ଭାବେ ତାଙ୍କର ପାଇପାରିବେ, ସାରଠୁ ହଉ, ଖତ ହଉ, ବୋଲେ ଗାଈ କିଭଳି ଭାବେ ପାଳନ କରିବ, ସବୁ ଏଠି ସବୁ ଲୋକଙ୍କୁ ସବୁ ବୁଝାଉଛନ୍ତି।
ଆପଣ ଆମ ସହିତ ଏଠି ଭେଟିଲୁ, ଆମେ ଆପଣଙ୍କୁ ଏଠି ଭେଟିଲୁ, ଆପଣ ଆମକୁ ଭେଟିଲେ ଏବଂ ଆପଣ ଗୋଟିଏ ଭଲ ଏକ୍ଜିବିସନ ଏଠି ଦେଖିଲେ। ଏଠୁରୁ ଆଉ ବଡ଼ ଜିନିଷ କିଛି ନାହିଁ। ଏଠୁ ଯାହା ଶିଖିଲେ, ମୁଁ ଚାହିଁବି ଆପଣ ଯାଇକି ତାକୁ କିଛି ୟୁଟିଲାଇଜ କରନ୍ତୁ। ଯେଉଁ ଜ୍ଞାନ ଏଠୁ ଶିଖିଲେ, ଯାଇକି ଚାଷ କ୍ଷେତ୍ରରେ, ନିଜର ଚାଷ କ୍ଷେତ୍ରରେ ଲଗାନ୍ତୁ। ଆମେ ବହୁତ ବହୁତ ଖୁସି ହେବୁ।
ଏବଂ ଯଦି ଆପଣ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ କରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, କୃଷି କ୍ଷେତ୍ରରେ ଯେଉଁ ବିକାଶର ଭିଡ଼ିଓ ସବୁ ରହିଛି, ଆମେ ପ୍ରସ୍ତୁତ କରୁଛୁ, ଆପଣ ନିଶ୍ଚିତ ଭାବେ ତାକୁ ସବସ୍କ୍ରାଇବ କରି ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି ଆମର ବିଞ୍ଝାରପୁରୀ ଗୋ ପ୍ରଜାତି ରହିଛି ଓଡ଼ିଶାର, ସେମିତି ଆଉ ଗୋଟିଏ ପ୍ରଜାତି ମଧ୍ୟ ରହିଛି ମଇଁଷିର, ସିଏ ହେଉଛି ଆମର ଚିଲିକା ମଇଁଷି। ତ ଯେଉଁ ଡେମନଷ୍ଟ୍ରେସନ କରାଯାଇଛି, ଲାଇଭ୍ ଡେମନଷ୍ଟ୍ରେସନ କରାଯାଇଛି, ସେଠି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଦେଶୀ ପ୍ରଜାତି ଗୁଡ଼ିକ ରହିଲେ, ତାକୁ ସଂରକ୍ଷିତ କିପରି କରାଯିବ, ତାର ଘିଅର ବ୍ୟବସାୟ କିପରି କରାଯିବ, ତାର କ୍ଷୀରର ବ୍ୟବସାୟ କିପରି କରାଯିବ, ସେ ସମ୍ବନ୍ଧରେ ଏଠି ଗୋଟିଏ ଷ୍ଟଲ୍ ଲାଗିଛି। ଆଉ ଚିଲିକା ମଇଁଷି ପାଳକ ସଂଘ ଯିଏ ଅଛନ୍ତି, ସିଏ ଏଇ ଷ୍ଟଲ୍ଟିକୁ ଲଗେଇଛନ୍ତି ଏବଂ ବହୁତ ଚାଷୀ ଭାଇମାନେ ଆପଣମାନେ ଦେଖନ୍ତୁ, ଯେଉଁମାନେ ଭିଜିଟର୍ସ ଅଛନ୍ତି, ସେମାନେ ଆସି ଏଠି କ୍ଷୀର ଏବଂ ରାବିଡ଼ି, ଦହି ଏସବୁ ଖାଇବାର ଲାଭ ଉଠାଉଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, ଗୋଟେ କୁନି ପୁଅଟିଏ, ସିଏ ଏଠି ଦହି ଖାଉଛି। ବାବା, କଣ ଖାଉଛ?
ଦହି।
ଦହି ଖାଉଛ? ଏଇ ଚିଲିକା ମଇଁଷି କ୍ଷୀରର ଦହି ଖାଉଛ, କେମିତି ଲାଗୁଛି? ଟେଷ୍ଟ କେମିତି ଅଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଚ୍ଛା, ତ ଆପଣମାନେ ଦେଖିପାରୁଥିଲେ, ଗୋଟେ କୁନି ପୁଅଟି ଆମର ଦହି ଖାଉଥିଲା। ତ ଏଇଟା ଆମ ଦେଶୀ ଯୋଉ ପ୍ରଜାତିର ମଇଁଷି ରହିଛି, ସେ ମଇଁଷିର ଦହି ଖାଉଥିଲା। ତ ଆମେ ଆଗକୁ ଯିବା ଏବଂ ଏଠି ଦେଖିବା ଆଉ କ'ଣ ଏଠି ରହିଛି। ମୁଁ ଏଇଠି ଦେଖିବା ପାଇଁ ଚାହିଁବି ଏମ୍ ଏସ୍ ସାଇ ଏଣ୍ଟରପ୍ରାଇଜେସ୍। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବହୁତ ସାରା ଭିଡ଼ିଓ ସାଇ ଏଣ୍ଟରପ୍ରାଇଜେସ୍ର ଦେଖିଥିବେ ଏବଂ ଡେରି ଫାର୍ମର ସବୁ ଇକ୍ୱିପମେଣ୍ଟସ୍ ଏଠି ଆଭେଲେବୁଲ୍ ରହିଛି। ଯେଉଁ ଚାଷୀ ଭାଇମାନେ ଆସନ୍ତାକାଲି ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଏଠିକି ଆସନ୍ତୁ। ଡେରି ଇକ୍ୱିପମେଣ୍ଟସ୍ ଯାହା ସବୁ ରହିଛି, ସେ ସମ୍ବନ୍ଧରେ ଏଠି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଚାପ୍ କଟର ଠାରୁ ନେଇକରି କାଓ ମ୍ୟାଟ୍, ଆପଣଙ୍କର ପ୍ଲାଷ୍ଟିକ କୋଦାଳ ଏବଂ ବିଭିନ୍ନ ପ୍ରକାର ଜିନିଷ, ଯେମିତି ଆପଣମାନେ ଦେଖିପାରୁଥିବେ, ଗାଈ ଦୁଇଁବା ମେସିନ୍ ସହିତ ଏବଂ କ୍ଷୀର ଗରମ କରିବା ମେସିନ୍, ଲସି ପ୍ରସ୍ତୁତ ମେସିନ୍, ଏ ସବୁର ମେସିନ୍ ରହିଛି। ତ ମୁଁ କ୍ୟାମେରା ପର୍ସନକୁ କହିବି ଏଠି ଦେଖାଇବା ପାଇଁ। ତ ଏଠି ଯିଏ ଆମର ସାଇ ଏଣ୍ଟରପ୍ରାଇଜେସ୍ ମ୍ୟାନେଜର ଅଛନ୍ତି, ସନ୍ତୋଷ ବାବୁ ଅଛନ୍ତି। ସନ୍ତୋଷ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କୃଷକ ସାଥୀ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ପୂର୍ବ 2 ମାସ, 2 ସପ୍ତାହ ତଳେ ଆମେ ଗୋଟେ ଭିଡ଼ିଓ ବନେଇଥିଲେ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏଇ ଯୋଉ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ସମାବେଶ 2026କୁ ଆପଣ ନିଜର ଷ୍ଟଲ୍ ନେଇ ଆସିଛନ୍ତି, ଆଜି ଆପଣଙ୍କୁ ଏଠି କେମିତି ଲାଗୁଛି ଏବଂ ଏଠି ଯୋଉ ପରିବେଶ ସୃଷ୍ଟି ହେଇଛି ବା ଯୋଉ ଚାଷୀ ଭାଇମାନେ ଏଠିକି ଆସୁଛନ୍ତି, ଆପଣଙ୍କୁ କଣ ଲାଗୁଛି, କେତେ ସକ୍ସେସଫୁଲ ରହିଲା ଆଜିର ଦିନଟି?
ତ ବହୁତ ଭଲରେ ଯାଇଛି। ଚାଷୀ ବି ଆସିଛନ୍ତି, ତାଙ୍କର ଆମକୁ ବହୁତ ଯାହା ଯାହା ଖୋଜିଛନ୍ତି ବି ପାଇଛନ୍ତି ଆମ କତିରୁ। ଆଉ ଯାହା ଯାହା ନେବାକୁ ହେଇଛି ନା, ଆମେ ନୋଟ୍ କରି ରଖିଛୁ, ଯାହା ଯାହା ଆମେ ତାକୁ ବସ୍ରେ କି ନେବେ ଆମ କତିରୁ। ତ ଆମେ ଟ୍ରାଏ କରୁଛୁ ଚାଷୀଙ୍କୁ ବେଷ୍ଟ ଶିକ୍ଷା ଦେବା ପାଇଁ।
ଆଉ ସବୁ ଜିନିଷ ତ ଆପଣଙ୍କ ପାଖରେ ଅଛି, ଆଉ ଚାଷୀ କୋଉ ଜିନିଷ ଏମିତି ଖୋଜୁଛନ୍ତି ଯୋଉଟା କି ଆପଣଙ୍କ ପାଖରେ ନାହିଁ?
ଆମ ପାଖରେ ସବୁ ଜିନିଷ ଅଛି। ଚାଷୀ ଫାଷ୍ଟ ଯୋଉ ଖୋଜୁଛନ୍ତି ମିଲ୍କିଂ ମେସିନ୍, ଆମର ମ୍ୟାଟ୍ ହେଇଗଲା, ଆମ ଟେଷ୍ଟ କିଟ୍ ହେଇଯିବ, ଚପ୍ କଟର ହେଇଯିବ, ସବୁ ସାର୍ ଆମ ପାଖରେ A to Z, dairy farm ପାଇଁ A to Z ସବୁ ପ୍ରକାର ମେସିନ୍ ଅଛି ଆମ ପାଖରେ।
ବହୁତ ବହୁତ ଧନ୍ୟବାଦ, ଆପଣ ଏଠି ଯୋଗ ଦେଇଛନ୍ତି ଏବଂ ବହୁତ ଚାଷୀ ଭାଇମାନେ ଯେଉଁମାନେ ଆସୁଛନ୍ତି ଉପକୃତ ହେବେ। ଯୋଉ ଜିନିଷ ଚାଷୀ ଭାଇମାନେ ଘରେ ରହି ନ ଜାଣିପାରୁଥିଲେ, ସେ ଜିନିଷ ଏଠିକି ଆସିଲା ପରେ ଜାଣିପାରିବେ। ବହୁତ ଧନ୍ୟବାଦ। ତେବେ ଆଗକୁ ବଢିବା ଏବଂ ଆଉ ଅଲଗା ଜିନିଷ ଦେଖିବା। ଆଉ ହଁ, ଆପଣଙ୍କୁ ଯୋଉ ଜିନିଷ କହୁଥିଲି କି ସୁପ୍ରିମର କାଉ ମ୍ୟାଟ୍, ଏଠି ସୁପ୍ରିମର କାଉ ମ୍ୟାଟ୍ ମଧ୍ୟ ଆସିଛି ଏବଂ ଯାହାକି ଆପଣ ସାଇ ଏଣ୍ଟରପ୍ରାଇଜେସ୍ ପାଖରେ ପାଇଯିବେ। ଏବଂ ଆମର ବହୁତ ଗୁଡ଼ିଏ ଭିଡ଼ିଓସ୍ ଅଛି ସାଇ ଏଣ୍ଟରପ୍ରାଇଜେସ୍ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାରେ, ଆପଣ ସେଠି ଯାଇକି ଭିଜିଟ୍ କରି ସବୁ ଜିନିଷ ବିଷୟରେ ଜାଣିପାରିବେ। ଏବଂ ପରବର୍ତ୍ତୀ ଜିନିଷ ଆମେ ଦେଖିବା, ଏଠି ଅଛନ୍ତି ପରିଡ଼ା ଟ୍ରେଡର୍ସ, A to Z Dairy Solutions। ତେବେ ଆମ ସହିତ ପରିଡ଼ା ଟ୍ରେଡର୍ସ ଯିଏ ଅଛନ୍ତି, ସାର୍ ଯିଏ ଅଛନ୍ତି, ସ୍ୱାଗତ କରୁଛି। ଭାଇ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପରିଡ଼ା ଟ୍ରେଡର୍ସର ଫାଉଣ୍ଡର ରଞ୍ଜିତ। ଆଉ ମୋର ତ ଆଜି ବହୁତ ସାରା ନୂଆ ଜିନିଷ ବି ଆସିଛି, ଦେଖିପାରୁଥିବେ।
ଆଜ୍ଞା, କ'ଣ କ'ଣ ସବୁ ନୂଆ ଜିନିଷ ଆସିଛି?
ଆପଣଙ୍କର ଟ୍ରାଇଭିସ୍ ହେଇଗଲା, ମୋର ନିଜର ମ୍ୟାନୁଫ୍ୟାକ୍ଚରିଂ ହେଉଛି ଟ୍ରାଇଭିସ୍ ଆଉ କାଉ ଲିଫ୍ଟର। ଆଉ ତା ସହିତ ଆପଣଙ୍କର ରବରର ମ୍ୟାଟ୍ ପାଇଯିବେ, ପ୍ୟାଲେଟ୍ ଫିଡ୍ ମେସିନ୍ ପାଇଯିବେ, ଆପଣଙ୍କର ଡାଇରୀ ଫ୍ୟାନ୍ ବଗେରା ସବୁ ପାଇଯିବେ।
ତ ଏଇ ସବୁ ଜିନିଷ ରହୁଛି ଆପଣଙ୍କର, ମାନେ ଡେରି ଫାର୍ମ ଇକ୍ୱିପମେଣ୍ଟ ସବୁ ପ୍ରାୟତଃ ଆପଣଙ୍କ ପାଖରେ ଆଭେଲେବୁଲ ରହୁଛି।
ସବୁ।
ତେବେ ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଯେମିତି ପୂର୍ବରୁ ଚାଷୀ ଭାଇମାନଙ୍କୁ ସହଯୋଗ କରି ଆସୁଥିଲେ, ସେମିତି ଆଗକୁ ମଧ୍ୟ ସହଯୋଗ କରିଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ପରବର୍ତ୍ତୀ ଯେଉଁ ଷ୍ଟଲଟି ରହିଛି, ନୋଭେଲ ଟେକ୍ ଫିଡ୍ସ ପ୍ରାଇଭେଟ ଲିମିଟେଡର ପ୍ରଡକ୍ଟ, ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଛି, ଦାନା ଯେଉଁ ରହିଛି, ତ ତା ଉପରେ ରହିଛି। ତେବେ ନୋଭେଲ ଟେକ୍ର ଯିଏ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍ ନମସ୍କାର, କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ତେବେ ଏଇ ଯେଉଁ ନୋଭେଲ ଟେକ୍ କମ୍ପାନୀଟି, ଏଇଟା କୋଉଠିକାର କମ୍ପାନୀ ଆଉ ଚାଷୀ ଭାଇମାନଙ୍କ ପାଇଁ କ'ଣ କ'ଣ ସବୁ ପ୍ରଡକ୍ଟ ଆଭେଲେବଲ ରହିଛି?
ନମସ୍କାର। ପ୍ରଥମ ହେଉଛି, ମୋ ନାଁ ହେଉଛି କ୍ଷୀରୋଦ ସାହୁ। ମୁଁ ଅପରେସନ ମ୍ୟାନେଜର ଅଛି ଇଷ୍ଟ ଆଉ ନର୍ଥ ଜୋନ୍ର। ତ ଆମର ନୋବେଲ ଟେକ୍ଟା ହେଉଛି ଆରାଉଣ୍ଡ 25 ବର୍ଷର କମ୍ପାନୀ। ତ ଏଇଟା 2001ରେ ଷ୍ଟାର୍ଟ ହେଇଥିଲା ନ୍ୟୁଟ୍ରିକ୍ରାଫ୍ଟ ନାଁରେ। Right now the name is Nobel Tech. ତ ଆମେ ଟୋଟାଲ 18ଟା ରାଜ୍ୟରେ କରୁଛୁ।
ଟୋଟାଲ 19ଟା ଲୋକେସନରେ। ତ ଇନିସିଆଲି ଆମର ଷ୍ଟାର୍ଟିଂ ହେଇଥିଲା ପଲ୍ଟ୍ରି ଫିଡ୍ରୁ। ତ ଆମେ ପଲ୍ଟ୍ରି ଫିଡ୍ ସହିତ ଏବେ କ୍ୟାଟଲ୍ ଫିଡ୍ ବି କରୁଛୁ, ଗୋଟ୍ ଫିଡ୍ ବି କରୁଛୁ। ଆଉ ଗୋଟେ ସେଗମେଣ୍ଟ ଆମର ଆସୁଛି ଏବେ ସ୍ୱାଇନ୍ ଫିଡ୍ ବୋଲି ବର୍ତ୍ତମାନ।
ତ ଏଇ ଯୋଉ କ୍ୟାଟେଲ ଫିଡ୍ ରହିଛି, କ୍ୟାଟେଲ ଫିଡ୍ରେ ଆପଣଙ୍କର କେତୋଟି ପ୍ରଡକ୍ଟ ଅଛି?
ଆମର ଟୋଟାଲ ଛଅଟା ଭେରାଇଟି ରହୁଛି, ଷ୍ଟାର୍ଟିଂ ଟୁ ହାଇ ପର୍ଯ୍ୟନ୍ତ। ସେଟା ଡିପେଣ୍ଡ କରୁଛି ଆପଣଙ୍କର କେତିକି ମିଲ୍କ ପ୍ରଡକ୍ସନ ହେଉଛି ଗାଈର ଭେରାଇଟି ଉପରେ ଡିପେଣ୍ଡ କରୁଛି। ଲୋ ଟୁ ଷ୍ଟାର୍ଟ କରିକି ହାଇ ପର୍ଯ୍ୟନ୍ତ ରହୁଛି ଭେରାଇଟି।
ତ ଗୋଟ୍ ଫିଡ୍ ବି ଆପଣଙ୍କର ରହୁଛି। ତ ଗୋଟ୍ ଫିଡ୍ରେ କେତେଟା ଭେରାଇଟି ଅଛି?
ତ ଏବେ ଗୋଟ୍ ଫିଡ୍ରେ ଦିଟା ଭେରାଇଟି ଅଛି ବର୍ତ୍ତମାନ, ଗୋଟେ ଲୋ, ଗୋଟେ ହାଇ ରେଞ୍ଜ, ଗୋଟେ ପ୍ରିମିୟମ, ଗୋଟେ ଅଛି ନର୍ମାଲ।
ତ ଏମିତି ଅଛି କି ଯୋଉଟା କି ପ୍ରେଗନେଣ୍ଟ ଛେଳି ଖାଇପାରିବେ କିମ୍ବା ବିନା ପ୍ରେଗନେଣ୍ଟ ଛେଳି କିମ୍ବା ଯୋଉମାନେ ଆମର ଖାସି ଅଛନ୍ତି ସ୍ପେଶାଲ, ସେ ସବୁ ଅଛି କି?
ନାଇଁ, ସେସବୁ ଏବେ ନାହିଁ। ଆକ୍ଚୁଆଲି ଏଟା ହେଉଛି ନ୍ୟୁ ସେଗମେଣ୍ଟ, ଏବେ ଜଷ୍ଟ ଷ୍ଟାର୍ଟେଡ୍ ହେଇଛି। ତ ଧୀରେ ଧୀରେ ଆଗକୁ ସେସବୁ ଜିନିଷ ବି ରହିବ।
ତ କୋଉଠି ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଅଛି ଆଉ ଚାଷୀ ଭାଇମାନେ ୟାକୁ କେମିତି କଣ ପାଇପାରିବେ?
ଇଏ ଆମର ବିଶ୍ୱଜିତ ଜି, ଯିଏକି ଡିପେଣ୍ଡ କରୁଛନ୍ତି, ପୁରା ଦେଖୁଛନ୍ତି ଓଡ଼ିଶା ସେଲ୍ସ ହେଡ୍। ତ ଇଏ ଡିପେଣ୍ଡ କରିବେ ଡିଷ୍ଟ୍ରିବ୍ୟୁଟର ଉପରେ କ'ଣ ହେଉଛି।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କୃଷକ ସାଥୀ ଓଡ଼ିଶାକୁ। ତ ଓଡ଼ିଶାରେ କୋଉ କୋଉ ଜାଗାରେ ଡିଷ୍ଟ୍ରିବ୍ୟୁଟରସିପ ଅଛି, ଡିଲରସିପ କୋଉ କୋଉ ଜାଗାରେ ଅଛି ଆମ ଚାଷୀ ଭାଇମାନଙ୍କୁ?
ଆମର ତ ଅଲ୍ ଓଭର ଓଡ଼ିଶାରେ ସବୁ ଜିଲ୍ଲାରେ ମୋଷ୍ଟ ପ୍ରୋବାବଲି ପୋଲ୍ଟ୍ରିର ଡିଷ୍ଟ୍ରିବ୍ୟୁଟର ଦୀର୍ଘ 21-25 ବର୍ଷ ହେଲାଣି କାମ କରୁଛନ୍ତି। ଆମେ କ୍ୟାଟେଲରେ ଦେଢ଼ ବର୍ଷ ହେଲାଣି ଷ୍ଟାର୍ଟ କରୁଛୁ ଏ ସେଗମେଣ୍ଟଟାକୁ, କ୍ୟାଟେଲ ଆଉ ଗୋଟ୍। କ୍ୟାଟେଲରେ ଆମର ବର୍ତ୍ତମାନ ଜଗତସିଂହପୁର ହେଲା, ଆପଣଙ୍କର ପୁରୀ ହେଲା, ବ୍ଲକ ୱାଇଜ୍ ଆଉ ଜିଲ୍ଲା ୱାଇଜ୍ ଆମେ ଡିଷ୍ଟ୍ରିବ୍ୟୁଟର ଦେଉଛୁ। ଆମେ ନୂଆ ଡିଷ୍ଟ୍ରିବ୍ୟୁଟର ପାଇଁ ବି ମାନେ ପ୍ଲାଟଫର୍ମ ଓପନ୍ କରିଛୁ। ଯେମିତି ହେଲା ଆପଣ ନିଆଳିରେ ଆମର ଦୁଇଟା ଡିଷ୍ଟ୍ରିବ୍ୟୁଟର, ଆପଣଙ୍କର ସାଲେପୁରରେ ଡିଷ୍ଟ୍ରିବ୍ୟୁଟର, ସବୁ ଏରିଆ ୱାଇଜ୍ ଆମେ ଏମିତି ଡିଷ୍ଟ୍ରିବ୍ୟୁଟର ଦେଉଛୁ। ଯେଉଁମାନେ ବି ଇଚ୍ଛା କରୁଛନ୍ତି ନୂଆ ଡିଷ୍ଟ୍ରିବ୍ୟୁଟର ବି ନେଇ କାମ କରିବେ ଆମ ସହିତ ଯୋଡ଼ିବା ପାଇଁ, ସେ ପ୍ଲାଟଫର୍ମ ବି ଏବେ ଓପନ୍ ରଖିଛୁ। ଓନ୍ଲି ଆପଣଙ୍କର କ୍ୟାଟେଲ ଆଉ ସିପ୍, ଗୋଟ୍ ଆଉ ସିପ୍ ପାଇଁ। ଗୋଟ୍ର ଆମର ଦୁଇଟା ଫିଡ୍ ଆମେ ବନାଉଛୁ, ଗୋଟେ ମିଟ୍ ପାଇଁ ଆଉ ଗୋଟେ ମିଲ୍କ ପାଇଁ। ମିଲ୍କ ପାଇଁ ତ ଓଡ଼ିଶା ମାର୍କେଟରେ ଏତେ ଚାଲୁନାହିଁ, ଯାହା ମିଟ୍ ପାଇଁ ହିଁ ଚାଲୁଛି। ବହୁତ ଭଲ ରେଞ୍ଜର ବି ଆମେ ଫିଡ୍ ରଖିଛୁ। ଯେହେତୁ ଇଏ ମାନେ କମ୍ପାନୀ ୟୁଏସ୍ ବେସ୍ କମ୍ପାନୀ, ଗୋଲ୍ଡମ୍ୟାନ୍ ସାକ୍ର କମ୍ପାନୀ। ଆମର ଅଲ୍ ଓଭର ଇଣ୍ଡିଆରେ 23ଟା ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହୁଛି। ପ୍ଲସ୍ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ବି ନେବେ, ତାଙ୍କ ପାଇଁ ଆଫ୍ଟର ସେଲ୍ ସର୍ଭିସ୍ ବି ରହୁଛି। ଆଫ୍ଟର ସେଲ୍ ସର୍ଭିସ୍ ମିନିଂ ଆମର ସେଲ୍ ଷ୍ଟାଫ୍ ବି ରହିବେ, ଫାର୍ମର ମିଟିଂ ବି ରହୁଛି, ଆମେ ଡୋର୍ ଷ୍ଟେପ୍ରେ ଯାଇ ପହଞ୍ଚିବେ ପିଲା, ସେଇଟା ହେଲ୍ପ କରିବେ ଡିଷ୍ଟ୍ରିବ୍ୟୁଟରକୁ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ନୂଆ ଯେଉଁ ଚାଷୀ ଭାଇମାନେ ରହିଲେ, ସେମାନେ ଯେଉଁ ନୂଆ ଟେକ୍ନୋଲୋଜିରେ ଯେଉଁ ସବୁ ଜିନିଷ ରହିଛି, ସେସବୁ ଜିନିଷ ଜାଣିପାରିବେ ଏବଂ ନୂଆ କ'ଣ ଫିଡ୍ରେ ଆଉ କ'ଣ ନୂଆ ଜିନିଷ ରହିଛି, ସେସବୁ ଜିନିଷ ଜାଣିପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମେ ପରବର୍ତ୍ତୀ ଦେଖିବା ଯେଉଁ କମର୍ସିଆଲ ବାୟୋଗ୍ୟାସ୍ ପ୍ଲାଣ୍ଟ ରହିଛି, ଗୋବରରୁ ହଉ କିମ୍ବା ଯେଉଁ ପଲ୍ଟ୍ରିର ଯେଉଁ ବଡ଼ ବଡ଼ ଯେଉଁ ପଲ୍ଟ୍ରି ଫାର୍ମ ଅଛି ବା ଲେୟାର ପଲ୍ଟ୍ରି ଫାର୍ମ ଅଛି, ତାର ୱେଷ୍ଟରୁ ହଉ, ଯେଉଁ ସବୁ ଜିନିଷ ରହିଛି, ଆମେ ତାକୁ ନେଇକି କିପରି ଗ୍ୟାସ୍ ପ୍ରସ୍ତୁତ କରିପାରିବା, ତ ସେ ସବୁ ସମ୍ବନ୍ଧରେ ଏଠି କୋସିସ୍ ସଷ୍ଟେନେବଲ୍ ତରଫରୁ ଗୋଟିଏ ଷ୍ଟଲ୍ ଲାଗିଛି। ଏବଂ ଆମେ ମଧ୍ୟ ଆଗରୁ କୋସିସ୍ର ଭିଡ଼ିଓସ୍ ବନେଇ ସାରିଛୁ, ଆପଣମାନେ ଦେଖିପାରୁଥିବେ ଆମ ଚ୍ୟାନେଲରେ କୋସିସ୍ ସଷ୍ଟେନେବଲ୍ର ଭିଡ଼ିଓ ଅଛି, ସେଇଟା ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଲାଇଭ୍ ଡେମନଷ୍ଟ୍ରେସନ ଏଠି କରାହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ସେଇ ବାୟୋଗ୍ୟାସ୍ ଟାଙ୍କି ଏବଂ ଏଇ ଟାଙ୍କିରେ ଗ୍ୟାସ୍ ଭରିକି ରହିଥାଏ ଏବଂ ଆକୁ ଆପଣମାନେ ନିଜର ରୋଷେଇ କାର୍ଯ୍ୟରେ ମଧ୍ୟ ଲଗେଇ ପାରିବେ। ଦର୍ଶକ ବନ୍ଧୁ, ଏହି ଷ୍ଟଲ୍ ଭିତରେ ବୁଲିବା ଭିତରେ ଆମର ଜଣେ ସବସ୍କ୍ରାଇବର ବନ୍ଧୁ ଦେଖାହେଲେ। ଭାଇ, ଆପଣଙ୍କୁ ନମସ୍କାର। କୋଉଠୁ ଆସିଥିଲେ ଆଉ ଆଜି ଏଠି ଆସି ସବୁ କ'ଣ ଜିନିଷ ଶିଖିଲେ?
ଆମ ଢେଙ୍କାନାଳରୁ ଆସିଥିଲି। ମୋ ନାଁ ସୁଶାନ୍ତ କୁମାର ନାୟକ। ଆଉ ଏଠି ବହୁତ କୃଷି ପ୍ରଦର୍ଶନ ଜିନିଷ ହେଲା, ଲୋକମାନେ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ ସେ ସମ୍ପର୍କିତ ସବୁ ମେସିନାରୀ ହେଲା, ଆଉ ଅଫିସର ମାନେ ବି ଅଛନ୍ତି ଆପଣଙ୍କୁ ଗାଇଡ କରିବା ପାଇଁ। ସମସ୍ତଙ୍କୁ ପଚାରିକି ଯାହାର ଯୋଉ ଟ୍ରେଡରେ ଅଭିଜ୍ଞତା ନେବାର ଅଛି, ତାଙ୍କ ମାନଙ୍କୁ ପଚାରିକି ବୁଝିପାରିବେ।
ତେବେ ଆପଣ କ'ଣ ଚାଷ କରନ୍ତି?
ମୁଁ IT ଲାଇନରେ ଅଛି, ତ ପାର୍ଟ ଟାଇମରେ ମୁଁ କରିବା ପାଇଁ ଚାହୁଁଛି, କିଛି ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଛି।
ତେବେ ଆପଣ କୃଷକ ସାଥୀ ଓଡିଶା ୟୁଟ୍ୟୁବ ଚ୍ୟାନେଲ ସହିତ କେତେ ବର୍ଷ ହେଲାଣି ଜଡ଼ିତ ହେଲେ, କେମିତି କ'ଣ କ'ଣ ସବୁ ଭିଡ଼ିଓ ଦେଖିକି ଆମର ଶିଖିଛନ୍ତି?
ଆପଣଙ୍କର ତ ପ୍ରାୟ ଭିଡ଼ିଓ ସବୁ ଦେଖେ, ସବସ୍କ୍ରାଇବ ବି କରିଛି। ମୁଁ ଆପଣଙ୍କର ଭିଡ଼ିଓ ପାଖାପାଖି ହେଇଗଲାଣି 3-4 ବର୍ଷ ହେଲାଣି ମୁଁ ଦେଖୁଛି। ତ ଦେଖିକି ନିଜେ ବି ଇଣ୍ଟରେଷ୍ଟେଡ ଅଛି କିଛି ଆପଣଙ୍କର ତ ପ୍ରେରଣା ନେବା ପାଇଁ।
ନିଶ୍ଚିତ ଭାଇ, ଆପଣ ଯେକୌଣସି ପ୍ଲାଟଫର୍ମ ଥାନ୍ତୁ ନା କାହିଁକି, ମୁଁ କହିବି କି ଆପଣ ଯେତିକି ବଳକା ସମୟ ଅଛି, ଯାହା ବି ଅଛି, ଆପଣ ନିଜେ କିଛି ଗୋଟେ ଫାର୍ମିଂ କରନ୍ତୁ ଏବଂ ଏଠି ତ ନୂଆ କିଛି ଜିନିଷ ଶିଖିଲେ, ଆଗାମୀ ଦିନରେ କୃଷି ଓଡ଼ିଶା ଏକ୍ସପୋ ହେବାକୁ ଯାଉ, ସେଠିକି ମଧ୍ୟ ଯାଆନ୍ତୁ, ସେଠି ବି ବହୁତ ଜିନିଷ ଶିଖିପାରିବେ। ବହୁତ ବହୁତ ଧନ୍ୟବାଦ, ଆଜି ଏଠି ଆସି ଆମ ସହିତ ମିଟ୍ କଲେ, ଆମେ ବି ଆପଣଙ୍କୁ ଦେଖିବାର ସୌଭାଗ୍ୟ ପାଇଲୁ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଗୋଟିଏ ନୂଆ ଜିନିଷ ଏଠି କରାଯାଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଯେଉଁ ସମାବେଶରେ। ଆପଣମାନେ ଦେଖିପାରୁଥିବେ, ପୋଷା ପ୍ରାଣୀ ପ୍ରଦର୍ଶନୀ ମଣ୍ଡପ। ଏ ଯେଉଁ ଆମର ପେଟ୍ର ଯେଉଁ ଆନିମଲ୍ ଗୁଡ଼ିକ ରହିଲେ ବା ଯେଉଁ ଆମର ପକ୍ଷୀ ଗୁଡ଼ିକ ରହିଲେ, ତା ଉପରେ ୟା ଭିତରେ ଷ୍ଟଲ୍ ରହିଛି। ଏବଂ ଏଇ ଷ୍ଟଲ୍ ସମ୍ବନ୍ଧରେ ଆମର ଯେଉଁ ଆଉ ଗୋଟିଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଉତ୍କଳ କିଙ୍ଗଡମ୍, ଯଦି ଆପଣ ସେ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି ଏଇ ପେଟ୍ ମାନଙ୍କର ସ୍ପେଶାଲ, ଉତ୍କଳ କିଙ୍ଗଡମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକରି ଏସବୁ ଭିଡ଼ିଓ ଦେଖିପାରିବେ। ତ ୟା ଭିତରକୁ ଆମେ ଯାଇକି ଭିଡ଼ିଓ ବନାଉଛୁ, କିନ୍ତୁ ଆପଣ ସେଇ ଯେଉଁ ଭିଡ଼ିଓ ଗୁଡ଼ିକ ରହିଲା ତାକୁ ଉତ୍କଳ କିଙ୍ଗଡମ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ସେଥିରେ ଆପଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଭିତରେ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଥିଲା ତ ସେଥିରେ ସବୁ କେବଳ ଷ୍ଟଲ୍ ଥିଲା, କୌଣସି ଲାଇଭ୍ ଜିନିଷ ନଥିଲା, ଯେମିତି ଜିଅନ୍ତା ମାଛ ହେଉ କିମ୍ବା ଜିଅନ୍ତା ଗାଈ ପଶୁ ପକ୍ଷୀ ହେଉ, ତ ସେସବୁ ନଥିଲା। କିନ୍ତୁ ଆମେ ଏ ଯେଉଁ ଷ୍ଟଲ୍ ଭିତରକୁ ଯାଉଛୁ, ଏ ଷ୍ଟଲ୍ ଭିତରେ ଜିଅନ୍ତା ମାଛ ଏବଂ ମାଛ ଚାଷ କିପରି କରାଯାଏ ବନାଯାଇଛି ତା ଭିତରେ। ଆମେ ଯାଇକି ଭିତରକୁ ଯାଇକି ଦେଖିବା ଏବଂ ଆପଣମାନେ ଯେଉଁମାନେ ନ ଆସିପାରୁଛନ୍ତି ଏଠିକି ହୁଏତ ଏଥିରୁ କିଛି ଦେଖିକି ଶିଖିପାରିବେ। ସେଥିପାଇଁ ଆମେ ଭିଡ଼ିଓଟି ବହୁତ କଷ୍ଟରେ ବନେଇଛୁ। ତେବେ ଆସନ୍ତୁ ଭିଡ଼ିଓ ଭିତରକୁ ଯିବା ଏବଂ ଭିତରେ ଯାଇ ଦେଖିବା। ଏବଂ ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ ଏଠି ରହିଛି, ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ। ମହିଳାମାନେ ଯେଉଁମାନେ ଅଛନ୍ତି ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ପୋଖରୀ ରହିଛି ସେଥିରେ ମଧ୍ୟ ଆପଣ ମାଛ ଚାଷ କିପରି କରାଯିବେ ତା ଉପରେ ଏଠି ସବୁ ସମ୍ପୂର୍ଣ୍ଣ ଜିନିଷ ଲେଖା ହେଇଛି। ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖେଇ ଦେବା ପାଇଁ। ଆପଣମାନେ ଭିଡ଼ିଓକୁ ଷ୍ଟପ୍ କରିକି ପଜ୍ କରିକି ଆପଣ ଦେଖିପାରିବେ। ଏବଂ ଏଠି ଦେଖନ୍ତୁ ଇନ୍ ପଣ୍ଡରେ ରେସୱେ ସିଷ୍ଟମରେ ଯେଉଁ ମାଛ ଚାଷ କରାଯାଏ ତ ସେ ସମ୍ବନ୍ଧରେ ଏଠି ମଧ୍ୟ ବହୁତ ଭଲ ଭାବେ ଡେମନଷ୍ଟ୍ରେସନ୍ କରାଯାଇଛି। ଆପଣମାନେ ଏଠି ଦେଖିକି ଜାଣିପାରିବେ। ଏବଂ ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖିବା ପାଇଁ, ଯେଉଁମାନେ ଜାଣିବା ପାଇଁ କିଛି ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନେ ପଜ୍ କରିଦିଅନ୍ତୁ ଏବଂ ତା ଭିତରେ ଯାହା ସବୁ ଜିନିଷ ଲେଖାଯାଇଛି ସେସବୁ ଜିନିଷ ବିଷୟରେ ଜାଣିପାରିବେ। ଏବଂ ଏଠି ଦେଖନ୍ତୁ ଖାରି ଜଳରେ ଚିଙ୍ଗୁଡ଼ି ଚାଷ, କ୍ଷାରୀୟ ଜଳରେ ଆମେ କିପରି ଚିଙ୍ଗୁଡ଼ି ଚାଷ କରିବା ସେ ସମ୍ବନ୍ଧରେ ଏଠି ବହୁତ ସୁନ୍ଦର ଭାବେ ଡେମନଷ୍ଟ୍ରେସନ କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଏଠି ବହୁତ ସୁନ୍ଦର ଭାବେ ଡେମନଷ୍ଟ୍ରେସନ କରାଯାଇଛି କ୍ଷାରୀୟ ଜଳରେ ଆପଣ କିପରି ଚିଙ୍ଗୁଡ଼ି ଚାଷ କରିପାରିବେ। ୟା ଭିତରେ ମଧ୍ୟ ପାଣି ରହିଛି, ଚିଙ୍ଗୁଡ଼ି ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛନ୍ତି, ଆପଣ ଏଠୁ ମଧ୍ୟ ଦେଖିକି ଜାଣିପାରିବେ। ତେବେ ଏଠି ଖାରି ପାଣି କଙ୍କଡ଼ା ଚାଷ, ଆପଣ ଚିଙ୍ଗୁଡ଼ି ଚାଷ ଦେଖିଲେ, ଏଠି କଙ୍କଡ଼ା ଚାଷ ମଧ୍ୟ ର ସମ୍ପୂର୍ଣ୍ଣ ଡେମନଷ୍ଟ୍ରେସନ ଦେଖାଯାଇଛି। କଙ୍କଡ଼ା ଚାଷ ଆପଣ କିପରି କରିପାରିବେ କ୍ଷାରୀୟ ଜଳରେ ପୋଖରୀ ଭିତରେ ସେ ସମ୍ବନ୍ଧରେ ମଧ୍ୟ ଦେଖାଯାଇଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ସାମୁଦ୍ରିକ ଶୈବାଳ ସହିତ ଚିଙ୍ଗୁଡ଼ି ଚାଷ। ଆପଣମାନେ ପୂର୍ବରୁ ଆମର ଗୋଟିଏ ଭିଡ଼ିଓ ଥିଲା ସାମୁଦ୍ରିକ ଶିଉଳି ଚାଷ ଉପରେ, ଯାହାକି ଆପଣ ଦେଖିପାରିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ ଅଛି, Sea weed farming in Odisha ମାରିଲେ ଆମର ଏହା ସମ୍ବନ୍ଧରେ ଗୋଟେ ଭିଡ଼ିଓ, ଡିଟେଲ୍ସ ଭିଡ଼ିଓ ଅଛି। ଆମେ ସମୁଦ୍ର ଭିତରକୁ ଯାଇକି ସେ ଭିଡ଼ିଓଟି ବନେଇଛୁ, ଆପଣ ଦେଖିଲେ ଜାଣିପାରିବେ। ଏବଂ ପରବର୍ତ୍ତୀ ଯେଉଁ ରହିଛି ଜଳ ଭଣ୍ଡାରରେ ମାଧ୍ୟମରେ ପଞ୍ଜୁରୀରେ ମାଛ ଚାଷ, ତ ସେ ସମ୍ବନ୍ଧରେ ମଧ୍ୟ ଏଠି ବହୁତ ସୁନ୍ଦର ଭାବେ ଡେମନଷ୍ଟ୍ରେସନ କରାଯାଇଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏ ଯେଉଁ ରହିଛି ଜଳ ଭଣ୍ଡାର ମାଧ୍ୟମରେ ପଞ୍ଜୁରୀ ଭିତରେ ମାଛ ଚାଷ, ଏଇ ସବୁ ଜିନିଷ ଗୁଡ଼ିକ ଧରାଯାଉ ଆମର ଯେତେ ହ୍ରଦ ହେଲା ବା ଯୋଉଠି ଯୋଉ ଜାଗାରେ ଜଳଟା ସ୍ଥିର ରହିଛି ସେ ଜାଗାରେ ଏଇସବୁ ଚାଷ କରାଯାଇ ପାରିବ। Sea food value added product pavilion, ମାନେ ସାମୁଦ୍ରିକ ମାଛ ହଉ କିମ୍ବା ସେଥିରେ ଯେଉଁ ଶିଉଳି ହଉ, ଯେଉଁ ସବୁ ପୋଷଣ ଥିବା ଖାଦ୍ୟର ଯେଉଁ ପ୍ୟାଭିଲିୟନ ଏଠି ରହିଛି, କଙ୍କଡ଼ା, ସମୁଦ୍ର କଙ୍କଡ଼ା ହଉ ବା ଯେକୌଣସି ଜିନିଷ ହଉ ସବୁ ରହିଛି। ଏବଂ ଆମର ଯେଉଁମାନେ ଭିଜିଟର୍ସ ଅଛନ୍ତି ସେମାନେ ଆସିକି ଏଠି ସେସବୁ ଜିନିଷକୁ କିଣିକିରି ଖାଉଛନ୍ତି ଏବଂ ତାର ମଜା ନେଉଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ସମନ୍ୱିତ ମାଛ ଚାଷ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଯେମିତି ଆପଣଙ୍କର ଗୋଟେ ଫାର୍ମିଂ ପଣ୍ଡ ରହିଲା, ତା ଭିତରେ ଗୁଆ ଚାଷ କରିପାରିବେ, କଦଳୀ ଚାଷ କରିପାରିବେ, ଲଙ୍କା ଚାଷ କରିବା, ବିଭିନ୍ନ ପ୍ରକାର ପନିପରିବା ଚାଷ କରିପାରିବେ। ତା ସହିତ ଆପଣ ଏପଟେ ଦେଖିପାରୁଥିବେ କୁକୁଡ଼ା ଚାଷ, ବତକ ଚାଷ, ତ ଏ ସବୁ ଚାଷ ଆପଣ ୟା ଭିତରେ ଆରାମସେ କରିପାରିବେ। ତ ୟା ସମ୍ବନ୍ଧରେ ଏଠି ମଧ୍ୟ ଡେମନଷ୍ଟ୍ରେସନ କରାଯାଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଠି ଯୋଉ ଲିଫଲେଟରେ ବା ଆମର ଯୋଉ ବ୍ୟାନରରେ ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଆପଣ ପଜ୍ କରିକି ଏହା ସମ୍ବନ୍ଧରେ ଡିଟେଲ୍ସରେ ପଢିପାରିବେ। ଏବଂ ଏଠି ଆପଣ ଦେଖନ୍ତୁ ଜୈବ ପୁଞ୍ଜି ମାଧ୍ୟମରେ ସଘନ ମତ୍ସ୍ୟ ଚାଷ, ଯେମିତି ଆମର ବାୟୋଫ୍ଲକ୍ ସିଷ୍ଟମରେ ମାଛ ଚାଷ କିପରି କରାଯିବ ସେ ସମ୍ବନ୍ଧରେ ମଧ୍ୟ ଏଠି ଆ ଭିତରେ ଦର୍ଶାଯାଇଛି। ଏପଟେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଧାନ ସହିତ ମାଛ ସମନ୍ୱିତ ଚାଷ। ଆପଣମାନେ ଯୋଉ ଧାନ ଚାଷ ସହିତ ଆପଣ ମାଛ ଚାଷ କିପରି କରିପାରିବେ ସେ ସମ୍ବନ୍ଧରେ ମଧ୍ୟ ଏଠି ବହୁତ ସୁନ୍ଦର ଭାବେ ଦର୍ଶାଯାଇଛି। ଏବଂ ୟା ଭିତରେ ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଚାହିଁବେ, ୟା ଭିତରେ ଦେଖନ୍ତୁ ବହୁତ ମାଛ ମଧ୍ୟ ଛଡ଼ା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏବଂ ଯଦି ରିଅଲରେ ଆପଣଙ୍କର 2-3 ଏକର ଜାଗା ଅଛି, ତା ଭିତରେ ଆପଣ ଆରାମସେ ଗୋଟିଏ ପୋଖରୀ ଖୋଳି ତା ଭିତରେ ମାଛ ଚାଷ ଆରାମସେ କରିପାରିବେ। ଏବଂ ଆଉ ଗୋଟିଏ ନୂଆ ଜିନିଷ ଏଠି ଦେଖନ୍ତୁ, ଆପଣଙ୍କର ମାଛ ଚାଷ ଯଦି ଅଛି 2-3 ଏକରରେ କି 5 ଏକରରେ ଅଛି, ଆପଣ ତା ଭିତରେ କିପରି ପରିବା ଚାଷ କରିପାରିବେ। ମାଛ ଚାଷ ସହିତ ଉପରେ ଆକ୍ୱାପନିକ ମେଥଡରେ କିପରି ପରିବା ଚାଷ କରାଯାଇପାରିବ, ପୋଖରୀରେ ମାଛ ରହିଲେ ଏବଂ ଉପରେ ଆପଣଙ୍କର ପରିବା ଚାଷ ହେଲା, ତ ସେ ସମ୍ବନ୍ଧରେ ମଧ୍ୟ ଏଠି ବହୁତ ସୁନ୍ଦର ଭାବେ ଦର୍ଶାଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଯୋଉ ବଡ଼ ବ୍ୟାନରରେ ଲେଖାଯାଇଛି, ସେଥିରୁ ଆପଣ ପଜ୍ କରିକିରି ଆପଣ ପଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ସେପଟେ ଯୋଉ ଦେଖିଲେ, ସେପଟେ ମାଛ ଚାଷର ଲାଇଭ୍ ଡେମନଷ୍ଟ୍ରେସନ କରାଯାଇଥିଲା। ଆଉ ଇଏ ଯୋଉ ପଛପଟେ ଆମର ଦେଖୁଛନ୍ତି, ଏଥିରେ ଯୋଉ ଆମର ଗାଈ ରହିଲେ, ଛେଳି ରହିଲେ ବା କୁକୁଡ଼ା ରହିଲେ, ତାର ୟା ଭିତରେ ପ୍ରଦର୍ଶିତ କରାଯାଇଛି। ଏବଂ ଇଏ ଯୋଉ ଦେଖୁଛନ୍ତି, ଗୋପାଳକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଯେଉଁ ପ୍ରୋଜେକ୍ଟ ରହିଛି, ଇଏ ପ୍ରଥମେ ଲଗାଯାଇଛି। କାହିଁକିନା ବର୍ତ୍ତମାନ ପାଇଁ ଏଇ ପ୍ରୋଜେକ୍ଟରେ ବହୁତ ଚାଷୀ ଭାଇମାନେ ଉପକୃତ ହେଉଛନ୍ତି। ଦୁଇଟି ଲେଖା ଗାଈ ଆଣୁଛନ୍ତି ଏବଂ ସେମାନଙ୍କର ଦୁଗ୍ଧ ବ୍ୟବସାୟ ଆରମ୍ଭ କରୁଛନ୍ତି। ତ ତା ଉପରେ ଲେଖାଯାଇଛି, ଆପଣମାନେ ପଜ୍ କରିକି ୟା ଭିତରୁ ଯାହା ସବୁ ଡିଟେଲ୍ସ ଅଛି ଦେଖିପାରିବେ। ଏବଂ ସ୍ପେଶିଆଲି ଆମେ ଗୋଟିଏ ଲଙ୍ଗ ଭିଡ଼ିଓ ମଧ୍ୟ ବନେଇଛୁ ଜଣେ ଭିଏସ୍ଙ୍କ ସହିତ, ସେ ଭିଡ଼ିଓଟି ମଧ୍ୟ ଆପଣ ଯାଇକରି ଆମ ଚ୍ୟାନେଲରେ ଦେଖିପାରିବେ। ତେବେ ଭିତରକୁ ଆସନ୍ତୁ ଯିବା ଏବଂ ଦେଖିବା। ଗାଈ ବୋବେଇଲାଣି ଭିତରେ, ଗାଈ ବୋବେଇଲାଣି, ଆମକୁ ସ୍ୱାଗତ କରୁଛି ବୋଧହୁଏ। ତ ଭିତରକୁ ଯାଇକି ଦେଖିବା। ତ ଏଇଠି ଭିତରେ ପଶୁ ପଶୁ ଏଠି ଗୋଟିଏ ପୋଖରୀ କରାଯାଇଛି ଏବଂ ଏଠି କିଛି ବତକ, ହଂସ ମଧ୍ୟ ପାଳନ କରାଯାଇଛି। ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଯୋଉ ରହିଛି, ଡିପ୍ ଲିଟର ପଦ୍ଧତିରେ ବତକ ଫାର୍ମ, 1000 ଟିକିଆ ବତକ ଫାର୍ମ ଯୋଉଗୁଡ଼ିକ, ତା ଉପରେ ଏଠି ଗୋଟିଏ ବହୁତ ସୁନ୍ଦର ଭାବେ ଜଣାଯାଇଛି। ଯଦି ଆପଣମାନେ 1000 ଟିକିଆ ବତକ ପାଳନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣ ନିକଟସ୍ଥ ଯୋଉ ଭିଏସ୍ ରହିଛନ୍ତି, ବ୍ଲକ ଭେଟନାରୀ ଅଫିସ ଯୋଉ ରହିଛି, ସେଠି ଯାଇକି ଯୋଗାଯୋଗ କରନ୍ତୁ, ଏହା ସମ୍ବନ୍ଧରେ ଡିଟେଲ୍ସ ଜାଣିପାରିବେ। ଆସନ୍ତୁ ଆଗକୁ ଯିବା, ଦେଖିବା। ଆଉ ଏଠୁ ପଶୁ ପଶୁ ଆପଣ ଦେଖନ୍ତୁ କାମଧେନୁ ପ୍ରାଙ୍ଗଣ। କାମଧେନୁ ପ୍ରାଙ୍ଗଣ କ'ଣ ନା, ଆପଣଙ୍କର କାମଧେନୁ ଯୋଜନାରେ ଆପଣ ଦୁଇଟି ଗାଈ ଆପଣ ଆଣିବେ ଏବଂ ଗୁହାଳ ପ୍ରସ୍ତୁତ କରିବେ। ଏବଂ ଆପଣ ଦେଖନ୍ତୁ, ଗୋଟିଏ ଜର୍ସି ଏବଂ ଗୋଟିଏ ହଲଷ୍ଟିନ୍ ଗାଈ ବନ୍ଧା ହେଇଛି, ଦୁଇଟି ଗାଈ ବନ୍ଧା ହେଇଛି। ତ ତା ଉପରେ ଗୋଟେ ସୁନ୍ଦର ଗୁହାଳ କରାଯାଇଛି ଏବଂ ଏଇ ଯୋଉ କାମଧେନୁ ପ୍ରାଙ୍ଗଣ ଭିତରେ ଏଇସବୁ ଜିନିଷ ରହିଛି। ତ ଏପଟେ ଆପଣ ଦେଖନ୍ତୁ ଗିର୍ ଗାଈ। ଏବେ ରିସେଣ୍ଟଲି ଆମେ ଗୋଟିଏ ଭିଡ଼ିଓ ବନେଇଥିଲୁ ଗିର୍ ଗାଈ ଏବଂ ତା ସାଇଡ୍ରେ ଦେଖନ୍ତୁ, ଏଠି ଘାସ ଚାଷ କରାଯାଇଛି। ତ ଏ ଘାସ ଚାଷର ମଧ୍ୟ ଏଠି ଡେମନଷ୍ଟ୍ରେସନ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଦେଖନ୍ତୁ, ଏଠି ଗିର୍ ଗାଈର ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଏଠି ଦେଖିପାରୁଥିବେ, ସାହିୱାଲ ଗାଈ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ତ ସାହିୱାଲ ଗାଈ ଯେଉଁ ରହିଛି, ଆମ ଭାରତୀୟ ଯେଉଁ ପ୍ରଜାତି ରହିଛି, ତା ଭିତରେ ଯେଉଁ ଦୁଇଟି ପ୍ରଜାତି ସ୍ପେଶିଆଲ, ଯେଉଁ ଦୁଇଟି ପ୍ରଜାତି ରହିଛି, ଗିର୍ ଏବଂ ସାହିୱାଲ ରହିଛି, ତ ସେଇ ଦୁଇଟି ଅଧିକ ଦୁଗ୍ଧ ଦେଉଥିବା ପ୍ରଜାତିକୁ ଏଠି ଦର୍ଶାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରାଣୀ ସମ୍ପଦ ଯେଉଁ ଲାଇଭ୍ ଡେମନଷ୍ଟ୍ରେସନ କରାଯାଇଥିଲା, ତା ଭିତରେ ବୁଲୁ ବୁଲୁ ଆମର ଇ ଫାର୍ମିଂ ଓଡ଼ିଶାର ଦୁଇ ଭାଇ ଆମର ଭେଟିଲେ, ଦେଖାହେଲେ। ତ ସର୍ବପ୍ରଥମେ ଭାଇ, ଆପଣଙ୍କୁ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ଆପଣ ଆସିଥିଲେ, କ'ଣ ସବୁ ଦେଖିଲେ ଏବଂ ଚାଷୀ ଭାଇମାନଙ୍କ ପାଇଁ ସ୍ପେଶିଆଲି କ'ଣ ସବୁ ଉପକୃତ ହେଇପାରିବେ? ଚାଷୀ ଭାଇମାନେ ଯଦି ଏଠାକୁ ଆସିବା, ଯଦି ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, କ'ଣ ଉପକୃତ ହେଇପାରିବେ?
ନିଶ୍ଚୟ ଚାଷୀ ଭାଇ ଭଉଣୀମାନେ ତ ନିଶ୍ଚୟ ଏଥିରେ ଉପକୃତ ହେଇପାରିବେ, କାରଣ ବିଭିନ୍ନ କଥା ସବୁ ରଖାଯାଇଛି, ଯେମିତିକି ଆପଣଙ୍କର ଛେଳି, ମେଣ୍ଢା, ଗାଈ, କୁକୁଡ଼ା, ମାଛର ଆପଣଙ୍କର ଯେଉଁ କଲର୍ ଫିସ୍ ସିଏ, ଏମିତି ବିଭିନ୍ନ କଥା ରଖାଯାଇଛି। ତାପରେ ମଧ୍ୟ ମୁଁ ଗୋଟେ କଥା କହିବି, ଏଇ ଯେଉଁ ପ୍ରାଣୀ ସମ୍ପଦ ମେଳା ହେଉଛି, ସିଏ ତ ଜିଲ୍ଲା ସ୍ତରରେ ହେଉଛି। ତେଣୁ ଇଏ ଯଦି ରୁଟ୍ ଲେବୁଲରେ ହୁଅନ୍ତା, ତେବେ ଆହୁରି ବହୁତ ଭଲ ହୁଅନ୍ତା, ଚାଷୀ ଭାଇମାନେ ଉପକୃତ ହେଇପାରନ୍ତେ।
ତ ଯୋଉ ଚାଷୀ ଭାଇ ମାନେ ସ୍ପେଶିଆଲି ଆସି ନ ପାରୁଛନ୍ତି, ଯଦି ବ୍ଲକ ଲେବୁଲରେ ଯଦି ସେଇ ମାତ୍ରାରେ ହୁଅନ୍ତା, ତ ସେଠାକାରେ ମଧ୍ୟ ଚାଷୀ ଭାଇମାନେ ଉପକୃତ ହୋଇପାରନ୍ତି। ତ ଭାଇ, ଆପଣ ଆଜି ଏଠିକି ଆସିଥିଲେ ଏବଂ ସ୍ପେଶିଆଲି କୋଉ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗିଲା, ଯାହାକି ହୁଏତ ଚାଷୀ ଭାଇମାନଙ୍କ ପାଖରେ ଏଇସବୁ ଜିନିଷ ପହଞ୍ଚିବା ଆବଶ୍ୟକ?
ପ୍ରକୃତରେ ଯେଉଁମାନେ ଆସିପାରୁନାହାନ୍ତି କହିଲେ, ସେମାନେ ଘରେ ରହିକି ବି ଆପଣଙ୍କୁ ଆଉ ଆମକୁ ଦେଖିକି ସେମାନେ ମେଳା ଏନ୍ଜୟ କରିପାରିବେ ବା କେଉଁ ଜାଗାରେ କ'ଣ ଷ୍ଟଲ୍ ଲାଗିଛି ସେମାନେ ଜାଣି ବି ପାରିବେ। ସବୁଠୁ ବଡ଼ ଜିନିଷ ହେଉଛି, ଯେମିତି ଭାଇ କହିଲେ ଯେ ରୁଟ୍ ଲେବୁଲରେ ହେବା ଦରକାର। ମେଳା ତ ଧରନ୍ତୁ ମେଳା ହେଲା କି ସେଟା ଗୋଟେ ସ୍ପେସିଫିକ୍ ଟାଇମ୍ରେ ହେଉଛି, ଧରନ୍ତୁ ମାସରେ ଦୁଇଟା ଡେଟ୍ରେ ହେଲା ବା ଗୋଟେ ଡେଟ୍ରେ ହେଲା, ସେ ସମୟରେ ସମସ୍ତେ ଯେତିକି ଚାଷୀ ଲୋକ ସମସ୍ତେ ସମୟ ବାହାର କରିକି ଆସିବାଟା ସେତେ ସୁବିଧା ହେଇପାରୁନି। ସବୁଠାରୁ ବଡ଼ ଜିନିଷ ହେଉଛି, ଯଦି ଯେଉଁମାନେ ଭିଲେଜ ଲେବୁଲରେ ୱାର୍କର ରହୁଛନ୍ତି, ଯେମିତିକି ଏଗ୍ରିକଲଚର ସେକ୍ଟରରେ ହେଲା କି ହର୍ଟିକଲଚର ସେକ୍ଟରରେ ହେଲା ବା ଆମର ଯେଉଁମାନେ ଭେଟନାରୀ ଡିପାର୍ଟମେଣ୍ଟରେ ହେଲା, ସେମାନଙ୍କ ପାଖରେ ଯଦି ସେତିକି ଜ୍ଞାନ ରୁହନ୍ତା ଏବଂ ସେମାନେ ସେତିକି ମାତ୍ରାରେ ଆମର ଚାଷୀ ଭାଇମାନଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ବହୁତ ସୁନ୍ଦର ହୁଅନ୍ତା। କାହିଁକି ନା ଯେତେବେଳେ ଜଣେ ଚାଷୀ ଧରନ୍ତୁ ଛେଳି ରଖିଛନ୍ତି ବା ଗାଈ ରଖିଛନ୍ତି, ସେ ସେଥିରୁ ତାଙ୍କର ଦିନ ସାରାର ଯେତିକି କାମ,
ଫାର୍ମର ଯେତିକି କାମ ସେତିକି ସାରି ସାରିଲା ପରେ ସେ ଯାଉଛନ୍ତି ଟିକେ ଭେଟନାରୀ ଅଫିସ୍ ଯାଉଛନ୍ତି, ଯାଇକି ବୁଝୁଛନ୍ତି ଯେ କିଛି ସ୍କିମ୍ ଆମ ପାଇଁ ଅଛି କି। ସରକାର ଗୁଡ଼ାଏ ସ୍କିମ୍ କରିକି ବସିଛନ୍ତି, ହଜାର ହଜାର ସ୍କିମ୍ କରିକି ବସିଛନ୍ତି। ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ବା ଯେଉଁମାନେ ଆମର ଭିଡ଼ିଓ ଦେଖିଛନ୍ତି ସେମାନେ ବି ଜାଣିଛନ୍ତି। ତ ସ୍କିମ୍ ବାବଦରେ ଯେତେବେଳେ ଆମେ ଯାଇକି ରୁଟ୍ ଲେବୁଲରେ ବା ଆମ ଗାଁ ଲେବୁଲରେ ଯେତେବେଳେ ଯାଇକି ପଚାରୁଛୁ, ଭେଟନାରୀ ଅଫିସରେ LI ହେଲେ କି VS ହେଲେ, ଯାହାକୁ ପଚାରୁଛୁ, ସେମାନେ ସନ୍ତୁଷ୍ଟିମୂଳକ ଭାବରେ ଉତ୍ତର ଦେଇପାରୁନାହାନ୍ତି। ଜଣେ ଯେତେବେଳେ ଯାଉଛନ୍ତି, ସେ ସନ୍ତୁଷ୍ଟ ହେଇକି ଫେରୁନାହାନ୍ତି ସେଠୁ। ସିଏ ପୁଣି କ'ଣ କରୁଛନ୍ତି ନା BVO ପାଖକୁ ଯେତେବେଳେ ଆମକୁ ଫୋନ୍ କରନ୍ତି, ଆମେ ସବୁବେଳେ କହୁଛେ ଯେ ଧରନ୍ତୁ VS ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, BVOଙ୍କ ପାଖକୁ ଯାଆନ୍ତୁ। BVOଙ୍କ ପାଖକୁ ଗଲାବେଳକୁ ବି ତାଙ୍କ ପାଖରେ ସମୟ ନାହିଁ। ସମୟ ଯଦି ଅଛି କାହା ପାଖରେ ନା VSଙ୍କ ପାଖରେ ଅଛି, LIଙ୍କ ପାଖରେ ଅଛି, କିନ୍ତୁ ସେମାନଙ୍କ ପାଖରେ ଜ୍ଞାନ ନାହିଁ। ସେମାନେ ପଠାଉଛନ୍ତି କାହାକୁ ନା BVOଙ୍କ ପାଖକୁ। BVOଙ୍କ ପାଖରେ ସେତିକି ସମୟ ନାହିଁ। ସେମାନେ ସାଧାରଣ ଲୋକଙ୍କୁ ଦେଖା କରୁନାହାନ୍ତି। ଯିଏ CDVO ଅଛନ୍ତି ବା ADVO ଅଛନ୍ତି, ସେମାନେ ସାଧାରଣ ଲୋକଙ୍କୁ ଦେଖା କରୁନାହାନ୍ତି। ସେଇଟା ଗୋଟେ ବହୁତ ବଡ଼ ଅସୁବିଧା ହେଉଛି।
ତେବେ ତୃଣମୂଳ ସ୍ତରରେ ଯଦି କୌଣସି ଜିନିଷ କରାଯାଆନ୍ତା, ତାହେଲେ ଚାଷୀ ଭାଇମାନେ ଆଉ ଟିକେ ଉପକୃତ ହୁଅନ୍ତେ। ସବୁ ଚାଷୀ ଭାଇମାନଙ୍କ ପାଖରେ ସମୟ ନାହିଁ ଏମିତି ଏକ୍ଜିବିସନ ସବୁ ବୁଲିବା ପାଇଁ। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କୁ ଭେଟିବାର ସୌଭାଗ୍ୟ ଆମେ ଏଠି ପାଇଲୁ ଏବଂ ବହୁତ ଗୁଡ଼ିଏ ଜିନିଷ ଆଜି ଚାଷୀ ଭାଇମାନଙ୍କ ପାଇଁ ଉପକୃତ କରିବ। ତେବେ ପରବର୍ତ୍ତୀ ଯୋଉ କୃଷି ଓଡ଼ିଶା ରହିଛି, ସେଥିରେ ଆପଣଙ୍କ ଷ୍ଟଲ୍ ଆସିଛି କି ନାହିଁ?
ହଁ, କୃଷି ଓଡ଼ିଶାରେ ଆମ ଷ୍ଟଲ୍ ଆସିଛି, ଯେଉଁଟାକି ଆପଣଙ୍କର ବରମୁଣ୍ଡା ବିଜୁ ପଟ୍ଟନାୟକ ପ୍ଲେଗ୍ରାଉଣ୍ଡରେ ହେଉଛି, ଯେଉଁଟାକି ଆପଣଙ୍କର ଜାନୁଆରୀ 22, 23, 24 3 ଦିନ ଧରି ଚାଲିବ। ଆମ ଷ୍ଟଲ୍ ଲାଗୁଛି। ଅବଶ୍ୟ ଆମ ସେଠିକି କିଛି ଚାରା ଆଣିନୁ, ଯେହେତୁ ପାଣି ଦେବାରେ ଅସୁବିଧା ହେବ। କେବଳ ଆମ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆଉ ଯିଏ ଯେଉଁମାନେ ଆସିବେ ସେଠି ବୁକିଂ କରିପାରିବେ। ଆମେ ତ ଅଲ୍ ଓଡ଼ିଶା ଆମେ ବସ୍ରେ ପଠାଇ ଦେଇପାରୁଛୁ। ତେଣୁ ଆମ ଷ୍ଟଲ୍ ଲାଗିଛି, ଆପଣମାନେ ଆସିପାରିବେ ସମସ୍ତେ।
ତେବେ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଦେଖିବାର ଏବଂ ଆପଣଙ୍କ ସହିତ ମିଶିବାର ଗୋଟେ ସୌଭାଗ୍ୟ ପାଇଲୁ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଏଇ ଯୋଉ ଷ୍ଟଲଟି ରହିଛୁ, ଏଇଟା ହେଉଛି ଏଲିଭେଟେଡ ସେଡ୍ ଯୋଉଟା ରହିଛି ପ୍ଲାଷ୍ଟିକ ସ୍ଲଟେଡ ଫ୍ଲୋରରେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣମାନେ ଯୋଉ ବଡ଼ ବଡ଼ ଫାର୍ମ କରୁଛନ୍ତି, ସେ ଫାର୍ମର ଯୋଉ ସେଡ୍ଟି ବନାଯିବ ବା ଯୋଉ ଫ୍ଲୋରିଂ ରହିବ, ତା ଉପରେ ଏଠି MS Sai enterprises ତରଫରୁ ଗୋଟିଏ ବଢିଆ ଷ୍ଟଲଟିଏ ପ୍ରସ୍ତୁତ କରାଯାଇଛି। ଏବଂ ଆପଣମାନେ ମଧ୍ୟ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାରେ ଏଇସବୁ ଜିନିଷ ବିଷୟରେ ବହୁତ ଜିନିଷ ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ହୁଏତ ଆମର ବହୁତ ଛେଳି ଚାଷୀ ସବସ୍କ୍ରାଇବର ମାନେ ବନ୍ଧୁମାନେ ଅଛନ୍ତି, ତ ଆପଣମାନେ ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ୟାକୁ ସଜାଯାଇଛି ଏବଂ ଛେଳିମାନେ ମଧ୍ୟ ଅଛନ୍ତି। ଯୋଉ ଚାଷୀମାନେ 100+5ର ଯୋଉ ଗୋଟ୍ ଫାର୍ମ କରୁଛନ୍ତି କିମ୍ବା 50+3ର କରୁଛନ୍ତି, ଆପଣମାନେ ଏଲିଭେଟେଡ ସେଡ୍ରେ କରନ୍ତୁ। ବହୁତ ସୁନ୍ଦର ଭାବେ ଛେଳିମାନଙ୍କୁ କୌଣସି ରୋଗ ହବନି, କିଛି ହବନି। ତ ଏସବୁ ଜିନିଷ ଜାଣିପାରିବେ। ତେବେ ଆମେ ତଳକୁ ଯିବା, ଦେଖିବା ଏଠି ଯୋଉ MS Sai enterprises ରହିଛି, ତାର ଏଠି ରହିଛି ବ୍ୟାନର ରହିଛି। ଆପଣମାନେ ନିଶ୍ଚିତ ଭାବେ ଏଠୁ ଦେଖିକି ପଜ୍ କରିକି ଆପଣମାନେ ନମ୍ବର ନେଇପାରିବେ ଏବଂ ଏହା ସମ୍ବନ୍ଧରେ ଜାଣିପାରିବେ। ତେବେ ଆଗକୁ ଯିବା, ଏଠି ଦେଖିବା ଆମର ଯୋଉ ଚିଲିକା ମଇଁଷି ରହିଛି। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ଯେତେବେଳେ ଆମେ ଲାଇଭ୍ ଡେମନଷ୍ଟ୍ରେସନ ଜାଗାକୁ ଯିବୁ, ସେ ଜାଗାରେ ଆମେ ଆପଣଙ୍କୁ ଚିଲିକା ମଇଁଷି ଏବଂ ଆମର ଜର୍ସି ଗାଈ ସବୁ ଦେଖେଇବୁ। ତ ଆପଣମାନେ ଦେଖନ୍ତୁ, ଏଇଠି ଆମର ଜର୍ସି ଯୋଉ ଗାଈ ରହିଛି, କ୍ରସ୍ ବ୍ରିଡ୍ ଜର୍ସି ଗାଈ ରହିଛି, ସିଏ ରହିଛି ଏଠି ଏବଂ ମୁରା ପ୍ରଜାତିର ଯୋଉ ମଇଁଷି, ସିଏ ମଧ୍ୟ ଏଠି ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁରା ମଇଁଷି ରହିଛି ଏବଂ ସ୍ପେଶାଲ ଯୋଉ ମଇଁଷି ଆମର ଓଡ଼ିଶାର ଯୋଉ ମୁରା, ଆମର ଓଡ଼ିଶାର ଯୋଉ ଚିଲିକା ମଇଁଷି ରହିଛି, ସେ ମଇଁଷି ମଧ୍ୟ ଏଠି ଡେମନଷ୍ଟ୍ରେସନ କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଏଠି ଦେଖେଇବା ପାଇଁ। ଆପଣ ଏଠି ଦେଖିପାରୁଥିବେ, ଇଏ ଯୋଉ ମଇଁଷିଟି ରହିଛି, ଇଏ ହେଉଛି ଆମର ଚିଲିକା ମଇଁଷି। ଆମର ଯୋଉ ଦେଶୀ ପ୍ରଜାତିର ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ଦେଖାଯାନ୍ତି, ସେଇ ମଇଁଷି ଏଠି ରହିଛି। ପ୍ରଜାତିର ଆମର ବିଞ୍ଝାରପୁରୀ ଗାଈ ରହିଛି, ତାର ମଧ୍ୟ ଏଠି ଡେମନଷ୍ଟ୍ରେସନ କରାଯାଇଛି। ଆପଣମାନେ ସିଧାସଳଖ ଏଠି ଦେଖିପାରୁଥିବେ, କ୍ରସ୍ ବ୍ରିଡ୍ ଜର୍ସି ଗାଈ ଏବଂ ବିଞ୍ଝାରପୁରୀ ଗାଈ ରହିଛି। ଏବଂ ଇଏ ଆପଣ ଦେଖନ୍ତୁ, ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଯୋଉ ରହିଛି, ଲେୟାର ପୋଲଟ୍ରି କେଜ୍ ଯୋଉ ରହିଛି, କେଜ୍ ସିଷ୍ଟମ ମାଧ୍ୟମରେ ଯୋଉ ଅଣ୍ଡା ଦିଆ କୁକୁଡ଼ା ଫାର୍ମ, ସିଏ ମଧ୍ୟ ଏଠି ବହୁତ ସୁନ୍ଦର ଭାବେ ଏଠି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ୟାର ମଧ୍ୟ ସ୍ପେଶାଲ ଭିଡିଓ, ଦୁଇ ତିନୋଟି ଭିଡିଓ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାରେ ରହିଛି। BB 300 ଭେରାଇଟିର କୁକୁଡ଼ା ଇଏ ଏବଂ ଆକୁ ଆପଣ କମର୍ସିଆଲ ଯୋଉ ଲେୟାର ପୋଲଟ୍ରି ଫାର୍ମ ରହିଛି, ତା ଦେହରେ ଆପଣ ବ୍ୟବହାର କରିପାରିବେ। ଏଇଥିରୁ 280ରୁ 300ଟି ଅଣ୍ଡା ଦେବାର କ୍ଷମତା ରହିଛି। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ ଜିନିଷ ଆମେ ଦେଖିବା ପାଇଁ ପାଇଲୁ, ଯାହାକି ଘୁଷୁରୀ ଚାଷ। ଅନେକ ଚାଷୀ ଭାଇମାନେ ଛେଳି ଚାଷ କରୁଛନ୍ତି। କିଛି ଚାଷୀ ଭାଇମାନେ ଯେହେତୁ ଘୁଷୁରୀର ପ୍ରଜନନ କ୍ଷମତା ଭଲ, ଗୋଟିଏ ଥରରେ 12ରୁ 13ଟି ଛୁଆ ଦେଇପାରେ, ତ ସେ ପାଇଁ ଘୁଷୁରୀ ଚାଷ ଅନେକ ଚାଷୀ ଭାଇମାନେ କରୁଛନ୍ତି। ହୁଏତ ଏଠି ଏହାର ଚାହିଦା ନାହିଁ, କିନ୍ତୁ ନର୍ଥ ଇଷ୍ଟ ଇଣ୍ଡିଆରେ ଏହାର ଚାହିଦା ରହିଛି। ତେଣୁକରି ଚାଷୀ ଭାଇମାନେ ଘୁଷୁରୀ ଚାଷ କରିବା ପାଇଁ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ଏଇଠି ଯୋଉ ରହିଛି 10+1ର ଘୁଷୁରୀ ପାଳନର ଯୋଉ ବ୍ୟବସ୍ଥା ରହିଛି, ତ ତା ଉପରେ ସମ୍ପୂର୍ଣ୍ଣ ଭାବେ ଏଠି ଡେମନଷ୍ଟ୍ରେସନ କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ, ଏଠି ଘୁଷୁରୀ ଅଛନ୍ତି ଏବଂ ଘୁଷୁରୀ ଛୁଆମାନେ ଅଛନ୍ତି।
ତ ୟାକୁ ବହୁତ ସୁନ୍ଦର ଭାବେ ଏଠି ଡେମନଷ୍ଟ୍ରେଟ୍ କରାଯାଇଛି ଏବଂ ଚାଷୀ ଭାଇମାନେ ଯେଉଁମାନେ ଆସି ନ ପାରୁଛନ୍ତି, ସେମାନେ ହୁଏତ ଏଠୁ କିଛି ଦେଖିକି ଜାଣିପାରିବେ। ଏବଂ ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଯଦି ଆପଣ 10+1 ଘୁଷୁରୀ ଚାଷ କରିବେ, ତ ଏଇଠି ଘୁଷୁରୀ ପାଳନ ପାଇଁ ଯୋଉ ଯୋଜନାର ଅଟକଳ ମୂଲ୍ୟ ରହିଛି 2,40,000 ରହିଛି ଏବଂ ସରକାରଙ୍କ ସହାୟତା ରହିଛି 50ରୁ 60%। ସେଇଟା ଆପଣଙ୍କର କ୍ୟାଟାଗୋରୀ ଅନୁସାରେ, କାଷ୍ଟ ଯୋଉ କ୍ୟାଟାଗୋରୀ ଅନୁସାରେ 50ରୁ 60% ଆପଣଙ୍କର ସହାୟତା ରହିଛି। ତେବେ ଯେଉଁ ଚାଷୀ ମାନେ ଘୁଷୁରୀ ଚାଷ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ନିକଟସ୍ଥ ବିଭିଓ, ଯେଉଁ ବ୍ଲକ ଭେଟନାରୀ ଅଫିସର ଅଛନ୍ତି, ସେମାନଙ୍କ ସହିତ ଯାଇ ଦେଖା କରନ୍ତୁ ଏବଂ ଏଇ ସ୍କିମ୍ କ'ଣ ରହିଛି, କ'ଣ କ'ଣ ସେଥିରେ ସବୁ ଲାଗୁଛି, ଆପଣଙ୍କର ଦସ୍ତାବିଜ ଲାଗୁଛି, ସେ ସମ୍ବନ୍ଧରେ ଯାଇକି ଯୋଗାଯୋଗ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ ଯୋଉ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶ 2026 ଯୋଉ ରହିଥିଲା, ଆମେ ଏ ଠାରୁ ଜେଡ୍ ସମ୍ପୂର୍ଣ୍ଣ ଭିଡ଼ିଓସ୍ ବନେଇଲୁ। ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମର ଏ ଜାଗାକୁ ଆସିପାରୁନାହାନ୍ତି ବା କିଛି ଶିଖିବାର ଇଚ୍ଛା ଅଛି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛୁ ଏବଂ ହୁଏତ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ଉପରେ ପହଞ୍ଚିପାରିବ। ଏବଂ ଆମେ ଯେଉଁ ଡେଡିକେଟେଡ୍ କିଛି ଜିନିଷ ରହିଛି, ତାପରେ ମଧ୍ୟ ଆମେ ଭିଡ଼ିଓ ଆଗକୁ ବନେଇବୁ, ୱାନ୍ ବାଇ ୱାନ୍ ସେସବୁ ଆସିବ। ତେଣୁକରି ଆଗକୁ ବି ଦିନରେ କୃଷି ଓଡ଼ିଶା ରହିଛି, କୃଷି ଓଡ଼ିଶାର ମଧ୍ୟ ଭିଡ଼ିଓସ୍ ଆମେ ଆଗାମୀ ଦିନରେ ବନେଇବୁ। ତେଣୁ ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।